ନମସ୍କାର, ଆଜିର ମୁଦ୍ଦାକୁ ସ୍ୱାଗତ କରୁଛି ମୁଁ ଶ୍ରୀବତ୍ସ। ମୁଦ୍ଦାରେ ଆଜିର ପ୍ରସଙ୍ଗ ଟିକିଏ ସମାଜ ପାଇଁ ଗୋଟେ ଗୁରୁତ୍ୱପୂର୍ଣ୍ଣ ଦିଗ। ଅନେକ ସମୟରେ ଏଭଳି ଅଭିଯୋଗ ଆସେ, ଝିଅମାନେ ଗୋଟେ ବଡ଼ ଅଭିଯୋଗ ସଙ୍ଗୀନ ଦିଗକୁ ନେଇକି ଆସନ୍ତି। ତାଙ୍କ ପୁରୁଷ ବନ୍ଧୁ ଯିଏ ତାଙ୍କ ସହିତ ଗୋଟେ ସମୟରେ ଭଲ ସମ୍ପର୍କରେ ଥିଲେ, ତାଙ୍କ ସହିତ ଭଲ ବନ୍ଧୁତ୍ୱ ଥିଲା, ତାଙ୍କ ଭିତରେ ବହୁତ ଭଲ ବୁଝାମଣା ଥିଲା ଏବଂ କିଛି ଦିନ ପରେ ସେ ଏଭଳି ଅଭିଯୋଗ ଆସେ ଯେ ସେ ଯୁବତୀ ଜଣକ ତାଙ୍କ ପୁରୁଷ ବନ୍ଧୁଙ୍କ ନାଁରେ ଦୁଷ୍କର୍ମ ଅଭିଯୋଗ ଆଣିଥାନ୍ତି। ଏଇଥିପାଇଁ ଆଣିଥାନ୍ତି, ପରବର୍ତ୍ତୀ ସମୟରେ ସମ୍ପର୍କରେ ତିକ୍ତତା ଆସିଥାଏ, ପରବର୍ତ୍ତୀ ସମୟରେ ଅନେକ କିଛି କଥା ଭିନ୍ନ ମୋଡ଼ ତାକୁ ଦେଇଥାଏ। ତେଣୁ ଏ ଭିତରେ ଯେତେବେଳେ ଏଭଳି ଅଭିଯୋଗ ଆସୁଛି ଏବଂ ଏ ଅଭିଯୋଗ ଥାନା ଦେଇକି କୋର୍ଟରେ ଯାଇକି ପହଞ୍ଚି ଯାଉଛି, ସେତେବେଳେ କୋର୍ଟ ଆକୁ ମଧ୍ୟ ଭଲ ଭାବରେ ତର୍ଜମା କରୁଛନ୍ତି ଏବଂ ଆ ଉପରେ ଗୋଟେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ମଧ୍ୟ ହାଇକୋର୍ଟ ଶୁଣାଇଛନ୍ତି। ସେ ନିଷ୍ପତ୍ତିଟି ହେଉଛି ଏଇଆ ବା ସେ ରାୟଟି ହେଉଛି ଏଇଆ ଯେ ଯଦି ଗୋଟେ ଭଲ ସମ୍ପର୍କ ଭିତରେ, ଗୋଟେ ଭଲ ସହମତି ଭିତରେ ପୁରୁଷ ଆଉ ସ୍ତ୍ରୀ ବା ଯୁବକଟିଏ ବା ଯୁବତୀଟିଏ ବା ଦୁଇ ବନ୍ଧୁଙ୍କ ଭିତରେ ଯଦି ଶାରୀରିକ ସମ୍ପର୍କ ସ୍ଥାପନ ହେଉଛି, ତାହେଲେ ପରବର୍ତ୍ତୀ ସମୟରେ ଯଦି ସମ୍ପର୍କରେ ଫାଟ ହେଉଛି, ତିକ୍ତତା ଆସୁଛି ବା କିଛି ବି ଘଟଣା ଘଟୁଛି ବା ଭିନ୍ନ ମୋଡ଼ କିଛି ନେଉଛି, ଆକୁ ଯଦି ଦୁଷ୍କର୍ମ ଅଭିଯୋଗ ଆଧାରରେ ଅଭିଯୋଗ କରାଯିବ, ତାହେଲେ ଆକୁ ଦୁଷ୍କର୍ମ ବୋଲି ଗ୍ରହଣ କରାଯିବ ନାହିଁ। ଏ ସମ୍ପର୍କରେ ଆଜିର ମୁଦ୍ଦାରେ ଆଲୋଚନା ରହିଛି। ଲଗାତାର ଭାବେ ଏ ପ୍ରସଙ୍ଗ ଟିକେ ଚର୍ଚ୍ଚା ସାଉଁଟୁଛି ଏଇଥିପାଇଁ, କାରଣ ଅନେକ ଅଭିଯୋଗ ଏଭଳି ଧାରାରେ ଆସୁଛି। ଅନେକ ଜାଗାରେ ଏଭଳି ମଧ୍ୟ କିଛି ମିଥ୍ୟା ଅଭିଯୋଗକୁ ମଧ୍ୟ ଆଳ କରାଯାଉଛି ଯେ ଗୋଟେ ସମୟରେ ଉଭୟଙ୍କ ଭିତରେ ଭଲ ସମ୍ପର୍କ ଥିଲା, ଭଲରେ ଉଭୟ ଜୀବନ ଅତିବାହିତ କରୁଥିଲେ, ହଠାତ୍ କିଛି ତିକ୍ତତା, ହଠାତ୍ କିଛି ଦୁଇ ଜଣଙ୍କ ଭିତରେ ସମ୍ପର୍କରେ ଫାଟ ଆସିଲା, ତାପରେ ଏଭଳି ଏକ ଅଭିଯୋଗ ଏବଂ ଏ ଅଭିଯୋଗ ନ୍ୟାୟରେ ବା ଏ ଅଭିଯୋଗ ଆଳରେ ପୁରୁଷ ବନ୍ଧୁଙ୍କୁ ମଧ୍ୟ ଟାର୍ଗେଟ କରାଯାଉଛି, ତାଙ୍କୁ ମଧ୍ୟ ନ୍ୟାୟାଳୟକୁ ଦୌଡ଼ିବାକୁ ପଡ଼ୁଛି। ଅନେକ ସମୟରେ ଦେଖାଯାଉଛି ଯେ ଦଣ୍ଡବିଧାନ ମଧ୍ୟ ସେହି ଆଧାରରେ ମଧ୍ୟ ହେବା ସମ୍ଭବପର ହୋଇପାରୁଛି। ତେଣୁ କଥା ଉଠୁଛି, ଏଭଳି ବ୍ୟବସ୍ଥାକୁ କୋର୍ଟ ମଧ୍ୟ ଠିକ୍ ଭାବରେ ତର୍ଜମା କରିଛନ୍ତି, ଠିକ୍ ଭାବରେ ଆକୁ ଦେଖିଛନ୍ତି ଏବଂ ତାକୁ ପୁରା ତର୍ଜମା କରିସାରିଲା ପରେ ଏଭଳି ଏକ ନିଷ୍ପତ୍ତି ନେଇଛନ୍ତି ବା ଏଭଳି ଏକ ରାୟ ଶୁଣେଇଛନ୍ତି ଯେ ପୁରୁଷ ବା ମହିଳା ଯଦି ଉଭୟ ଭଲ ସମ୍ପର୍କ ଭିତରେ ଥାଇକି, ଉଭୟ ଭଲ ବୁଝାମଣା ଭିତରେ ଥାଇକି ଯଦି ଶାରୀରିକ ସମ୍ପର୍କ ଉଭୟଙ୍କ ଭିତରେ ରହୁଛି, ପରବର୍ତ୍ତୀ ସମୟରେ ଆକୁ ଦୁଷ୍କର୍ମ ବୋଲିକି ଗ୍ରହଣ କରାଯାଇପାରିବ ନାହିଁ। ଏଇଟା ଦୁଷ୍କର୍ମ ବୋଲି ତାକୁ ସେଇ ହିସାବରେ ଡିଲ୍ କରାଯାଇପାରିବ ନାହିଁ। ତେଣୁ ଏଥିପାଇଁ ଦଣ୍ଡବିଧାନର ବ୍ୟବସ୍ଥା ହୁଏତ ଅଲଗା ହେଇପାରେ, ହୁଏତ ଆଉ କିଛି ଦିଗ ଆସିପାରେ, କିନ୍ତୁ ଦୁଷ୍କର୍ମ ଅନ୍ତତଃ ହେବ ନାହିଁ। ଯେଉଁଟା 375 IPCର ଯେଉଁ ଧାରା ରହିଛି, ସେଇ ଆଧାରରେ ଅନ୍ତତଃ ଦଣ୍ଡବିଧାନ ହେବ ନାହିଁ। ଏ ସମ୍ପର୍କରେ ଆମେ ଆଲୋଚନାକୁ ଆଗକୁ ବଢ଼େଇବା। ଆମ ସହିତ ଅତିଥିମାନେ ମଧ୍ୟ ଷ୍ଟୁଡ଼ିଓରେ ଉପସ୍ଥିତ ଅଛନ୍ତି। ମ୍ୟାଡ଼ାମ୍ ମୋନାଲିସା ଗନ୍ତାୟତ ଆମ ସହିତ ଉପସ୍ଥିତ ହେଇସାରିଲେଣି, ସମାଜସେବୀ, ଏବଂ ଶ୍ରୀଯୁକ୍ତ ସିଦ୍ଧାର୍ଥ ଦାସ, ବରିଷ୍ଠ ଆଇନଜୀବୀ ମଧ୍ୟ ଆମ ସହିତ ଉପସ୍ଥିତ ଅଛନ୍ତି। ଖୁବ୍ ଅଳ୍ପ ସମୟ ଭିତରେ ଆଉ କିଛି ଅତିଥି ମଧ୍ୟ ଆମ ସହିତ ଏ ପ୍ରସଙ୍ଗ ଉପରେ ଯୋଡ଼ି ହେବେ। ଆପଣ ଉଭୟଙ୍କୁ ସ୍ୱାଗତ କରୁଛି। ମୁଁ ପ୍ରାଥମିକ ପ୍ରତିକ୍ରିୟା ଶ୍ରୀଯୁକ୍ତ ସିଦ୍ଧାର୍ଥ ଦାସ ଆପଣଙ୍କ ଠାରୁ ଚାହୁଁଛି ଯେ ଏଭଳି ଯେଉଁ ନିଷ୍ପତ୍ତି କୋର୍ଟ ନେଇଛନ୍ତି, ଆର ବିଭିନ୍ନ ଦିଗକୁ ଯଦି ଆମେ ତର୍ଜମା କରିବା, କେତେ ଦୂର ଏଟା ପ୍ରଭାବ ଆଗକୁ ପକେଇବ? କାରଣ ଅନେକ ସମୟରେ ଦେଖାଯାଏ ଗୋଟେ ମିଥ୍ୟା ଅଭିଯୋଗର ଆଧାର ବହୁତ ମାତ୍ରାରେ ଗୋଟେ ବ୍ୟବସ୍ଥାକୁ ମଧ୍ୟ ଅସ୍ତବ୍ୟସ୍ତ କରି ପକାଏ।
ନାଇଁ, ଦେଖନ୍ତୁ, ବିବାହ ପ୍ରତିଶ୍ରୁତି ଦେଇ, ବିବାହ ଆଳ ଦେଖେଇ ଦୁଷ୍କର୍ମ କରିବା, ସେଇଟା ଅପରାଧ ନୁହେଁ ବୋଲି ଆମେ କହିପାରିବାନି। ତା ପାଇଁ 375 ଯେଉଁ ବା 375 ସେଇଟା ସେଠି ଲାଗୁ ହେବନି। କାହିଁକି ନା ଇଣ୍ଡିଆନ୍ ପେନାଲ କୋଡ଼ରେ ଯେଉଁ 511ଟି ଧାରା ଅଛି, ସେଥିରେ 493 ଅଛି। ଯଦି କିନ୍ତୁ ଏଠି ପୀଡ଼ିତା ନିଶ୍ଚିତ ଭାବେ ପ୍ରାପ୍ତବୟସ୍କ ହେଇଥିବା ଦରକାର। ଯଦି ପ୍ରାପ୍ତବୟସ୍କ ପୀଡ଼ିତାଟି ଏବଂ ଯେଉଁ ଅଭିଯୁକ୍ତଟି ସେମାନେ ସହମତିରେ ବାହାଘର ହେବ ଏଇ ପ୍ରତିଶ୍ରୁତି ହେଇକି ସେମାନେ ଏକାଠି ରହିଲେ ଏବଂ ସେମାନଙ୍କ ସାଙ୍ଗରେ ଶାରୀରିକ ସମ୍ପର୍କ ରହିଲା, ତାହେଲେ ସେଇଟା 376ରେ ପନିସେବଲ୍ ହେଇପାରିବନି। ଆଉ ସେଇଟା ପାଇଁ ଗୋଟେ 493 ଅଛି। ତେଣୁ ମାନ୍ୟବର ଅଦାଲତ କହିଲେ, ଯେତେବେଳେ ସହମତିରେ ବିବାହରେ ପ୍ରତିଶ୍ରୁତି ଦେଇକି ଉଭୟ ଉଭୟକୁ ରହିବେ ଏବଂ ପରବର୍ତ୍ତୀ ଅବସ୍ଥାରେ ପୁରୁଷ ବନ୍ଧୁଟି ଓହରିଯିବ, ସେଠି ପୁରୁଷ ପନିସେବଲ୍ ହେବ, କିନ୍ତୁ ସେଟା 376ରେ ପନିସେବଲ୍ ନ ହେଇକି ସେଟା 493ରେ ହେବ। ତା ମାନେ ନୁହଁ ଯେ ସେ ଅନପନିସ୍ଡ ହେଇଯିବ ବା ସେ ଯେଉଁ ଅପରାଧ କରିଛି ସେ ଅପରାଧ ପାଇଁ ତାର କୌଣସି ଦଣ୍ଡର ବ୍ୟବସ୍ଥା ନାହିଁ। ତେଣୁ ଏଇ କଥାଟିକୁ ମାନ୍ୟବର ଓଡ଼ିଶା ହାଇକୋର୍ଟର ବିଚାରପତି କହିଛନ୍ତି ଏବଂ ଆ ଡିସିସନ୍ ମଧ୍ୟ ଆହୁରି ଆଗରୁ ବହୁତ ସୁପ୍ରିମକୋର୍ଟ ଡିସିସନ୍ ଅଛି। ଯଦି ସେମାନେ ଉଭୟ ଉଭୟକୁ ବାହା ହେବେ ବା ତା ପୂର୍ବରୁ ସେମାନେ ଲିଭିନ୍ରେ ରହିଲେ ବା ସେମାନେ ତାକୁ ସେମାନଙ୍କର ଭିତରେ ଶାରୀରିକ ସମ୍ପର୍କ ଥିଲା, ପରବର୍ତ୍ତୀ ଅବସ୍ଥାରେ ପୁରୁଷ ବନ୍ଧୁଟି ସେ ଆଉ ରାଜି ହେଲାନି ତାକୁ ବାହା ହେବା ପାଇଁ, ତାହେଲେ ପନିସେବୁଲ୍ ହେବ ନିଶ୍ଚିତ ଭାବେ। ଅପରାଧର ସଂଜ୍ଞାରେ ସେ ଯିବ, ସେକ୍ସନ 40ରେ ତାର ଆସିବ ଯେ ସେ ଗୋଟେ ଅପରାଧ, ଏଇଟା ଗୋଟେ ଅପରାଧ। କିନ୍ତୁ ସେଠି ଅପରାଧର ଯେଉଁ ଆମେ କହୁଛେ ଯେ ଦୁଷ୍କର୍ମ ବା ଯେଉଁଟା ରେପ୍ କହୁଛେ, ସେଇଟା ହେବନି, ତାକୁ 493 ହେବ। ତେଣୁ ଆମେ ଗୋଟେ ଏଇଟା ଏ କନସେପ୍ଟଟାକୁ ଲୋକମାନଙ୍କର ଧାରଣା ଆସୁଛି ଯେ ନାଇଁ, ଆଉ ଏଗୁଡ଼ା ବର୍ତ୍ତମାନ ଯଦି ଗୋଟେ ପୁରୁଷଟେ ଗୋଟେ ମହିଳା ସହିତ ସମ୍ପର୍କ ରଖିବ ଆଉ ତାକୁ ସେ ଖଲାସ, ତା ପାଇଁ ଦଣ୍ଡର ବ୍ୟବସ୍ଥା ନାହିଁ, ତା ପାଇଁ ମକଦ୍ଦମା ରୁଜୁ ହେବାର ବ୍ୟବସ୍ଥା ନାହିଁ, ସେଇଟା ଠିକ୍ କଥା ନୁହଁ। ଠିକ୍ କଥାଟା ହେଉଛି ଯେ ତାଙ୍କ ନାଁରେ 375 ବା 376 ଦଫାରେ ମକଦ୍ଦମା ରୁଜୁ ନ ହେଇକି ତାଙ୍କ ନାଁରେ 493 IPC ଅନୁସାରେ ଦଣ୍ଡବିଧାନ ହେବ, ଗିରଫ ହେବ ବା ତା ଦେହରେ ମଧ୍ୟ 10 ବର୍ଷର ପନିସମେଣ୍ଟ ବି ଅଛି। ଏମିତି ନୁହେଁ ଯେ ସେଇ ଅପରାଧଟି ଏକଦମ କିଛି ବିଶେଷ ନାହିଁ। ତେଣୁ ଦୁଇଟି ଯାକ ଭିତରେ ହେଲା ଯେଉଁ ଡିଫରେନ୍ସ ହେଲା ଏଇଆ, ଦୁଇଟି ଯାକ ପନିସେବୁଲ୍, କିନ୍ତୁ ଗୋଟେ ଯଦି ସହମତରେ ହେଉଛି, ବିବାହ ବୋଲି ଦୁଇ ଜଣ ଯାକ ଏକାଠି ରହୁଛନ୍ତି, ସେଠି ଗୋଟିଏ ସେକ୍ସନ୍ ଅଫ୍ ଲ ଲାଗିବ, ଯେଉଁଟାକି ସେକ୍ସନ୍ 493। ଆଉ ଯଦି ସେମାନଙ୍କର କୌଣସି କିଛି ପ୍ରତିଶ୍ରୁତି ନାହିଁ, ଯଦି ତାକୁ ସେ ତା ସାଙ୍ଗେ ସେ ସହବାସ କଲା ବା ତା ସହ ଦୁଷ୍କର୍ମ କଲା, ସେଇଟା ମଧ୍ୟ ପନିସେବୁଲ୍। କିନ୍ତୁ ପ୍ରଥମ ଏଇଥିରେ ଯଦି ଆମେ ଦେଖିବା 493ରେ, ସେଥିରେ ଯେଉଁ ଭିକ୍ଟିମ୍ଟି ନିଶ୍ଚିତ ଭାବେ ମେଜର ହେଇଥିବା ଦରକାର।
ନିଶ୍ଚିତ ଭାବେ କୋର୍ଟ ଆକୁ ଯେତେବେଳେ ତର୍ଜମା କରିଛନ୍ତି, ସବୁ ଦିଗରୁ ନେଇକି ତର୍ଜମା କରିଛନ୍ତି, କାରଣ ଲକ୍ଷ୍ମୀସାଗରରୁ ଏ ଘଟଣାଟି ମୂଳତଃ ଯାଇଥିଲା ଏବଂ ଲକ୍ଷ୍ମୀସାଗରରେ ଗୋଟେ ଅଭିଯୋଗ ଥାନାରେ ହେଇଥିଲା, 7 ବର୍ଷର ସମ୍ପର୍କ, ତାପରେ ତିକ୍ତତା, ତାକୁ ନେଇକି କୋର୍ଟ ଯେତେବେଳେ ତର୍ଜମା କଲେ, ଆର ସବୁ ଦିଗକୁ ଦେଖିଲା ପରେ କୋର୍ଟ ହୁଏତ ଅନୁଭବ କରିଛନ୍ତି ଯେ ଏଭଳି କିଛି ଘଟଣାକୁ ନେଇକି ଏଭଳି ଦଣ୍ଡବିଧାନ ବା ଏଭଳି ବ୍ୟବସ୍ଥା ବା ଏଭଳି ଦିଗରେ ତାକୁ ତର୍ଜମା କରାଯାଇ ନପାରେ। ମ୍ୟାଡ଼ାମ୍ ମୋନାଲିସା ଗନ୍ତାୟତ, ଏ ସମ୍ପର୍କରେ ଯଦି ଆମେ ଆଉ ଅଧିକ ଆଲୋଚନାକୁ ନେବା, ତାହେଲେ ଅନେକ ସମୟରେ ଦେଖାଯାଏ ଯେ ବହୁତ ମାତ୍ରାରେ ଯେତେବେଳେ ସମ୍ପର୍କ ଭଲ ଥାଏ ଉଭୟଙ୍କ ଭିତରେ, ସେତେବେଳେ ସେମାନେ ବହୁତ କିଛି ଠିକ୍ ବାଟରେ ନେଇଥାନ୍ତି ଏବଂ ସମ୍ପର୍କରେ ଟିକେ ବି ତିକ୍ତତା, ଟିକେ ବି ବ୍ୟବଧାନ ଆସିଗଲେ ସଙ୍ଗେ ସଙ୍ଗେ ଉଭୟ ପରସ୍ପରକୁ ଦୋଷ ଦେବା ଆରମ୍ଭ କରନ୍ତି ଏବଂ ତାର ପରିଣାମ ସ୍ୱରୂପ ଅନେକ ଜାଗାରେ ଗୋଟେ ମିଥ୍ୟା ଅଭିଯୋଗ ମଧ୍ୟ ଆସେ ଏବଂ ତାର ପରିଣାମ ସ୍ୱରୂପ ଅନେକ କିଛି ଘଟଣା କୋର୍ଟରେ ଯାଇ ପହଞ୍ଚେ, ତର୍ଜମା ମଧ୍ୟ ହୁଏ। ତେଣୁ କଥା ଉଠୁଛି, ଯଦି ଏଭଳି ସ୍ଥିତି ଆସିବ ତାହେଲେ ଆଗକୁ ଆକୁ ଆମେ କେମିତି ଦେଖିପାରିବା ଏବଂ କୋର୍ଟଙ୍କର ଏ ନିଷ୍ପତ୍ତି ଆଗକୁ ଏଇ ଯେଉଁ ରେଫରେନ୍ସ କେତେ ସହାୟକ ହେବ ଏଭଳି ମାମଲା ଗୁଡ଼ିକରେ?
ଶ୍ରୀବତ୍ସ, ଗୁଡ୍ ଇଭିନିଂ। ଦେଖନ୍ତୁ ଶ୍ରୀବତ୍ସ, ଏଇଟା ଓଡ଼ିଶା ହାଇକୋର୍ଟଙ୍କର ଜଜମେଣ୍ଟ, ଏଇଟା ପ୍ରଥମ ନୁହେଁ, ଆ ପୂର୍ବରୁ ମଧ୍ୟ ବହୁତ ଗୁଡ଼ିଏ ଜଜମେଣ୍ଟ ଏମିତି ବାହାରିଛି। ଆପଣ ଅନ୍ୟାନ୍ୟ କୋର୍ଟ ଯଦି ଦେଖିବେ, କେରଳା ହାଇକୋର୍ଟ କଥା କୁହନ୍ତୁ, ଦିଲ୍ଲୀ ହାଇକୋର୍ଟ କଥା କୁହନ୍ତୁ, ଆମର ବମ୍ବେ ହାଇକୋର୍ଟ କଥା କୁହନ୍ତୁ, ଏଇଟା ହିଁ କହିଛନ୍ତି promise to marriage is not a rape. କିନ୍ତୁ ଆଜି 2023ରେ ଗୋଟେ ସୁପ୍ରିମକୋର୍ଟଙ୍କର ଜଜମେଣ୍ଟ ଆସିଛି, ଯେଉଁଟା ମୁଁ ପଢ଼ିବାକୁ ଚାହୁଁଛି। Every breach of promise to marry is not rape. Supreme Court acquits men sentence to 10 years imprisonment. ତ ଏଠି ଦେଖନ୍ତୁ, ଗୋଟେ ଜଜମେଣ୍ଟ ବାହାରିଛି 2023ରେ, ଯେଉଁଠି ସୁପ୍ରିମକୋର୍ଟ କହିଛନ୍ତି, ମାନ୍ୟବର Supreme Court, the Supreme Court observe that it would be foolish treat every breach of promise to marry as a false promise and to prosecute a presence of the offence rape under section 376 IPC. One cannot deny possibility that the accused might have given a promise with all seriousness to marry her and subsequently might have encountered certain circumstances unforeseen by him or the. ମାନେ ଏଠି ଜଜମେଣ୍ଟ ଯେଉଁ ବାହାରିଛି, ଆପଣ ସବୁ ମ୍ୟାରେଜକୁ ଆମେ କହିଦେବା ନା ଏଠି ଫଲ୍ସ ମ୍ୟାରେଜ, ଏଟାକୁ ବିବାହ ପାଇଁ ସେମିତି କିଛି ନଥିଲା, ଏଇଟା ବି ଆମେ କହିପାରିବାନି। ଗୋଟେ ଗୋଟେ ଜାଗାରେ ପୁଅମାନେ ଏତେ ବିଶ୍ୱସ୍ତ ଦିଅନ୍ତି ଝିଅମାନଙ୍କୁ କି ମୁଁ ତତେ ହିଁ ସ୍ତ୍ରୀ କରିବି, ତତେ ହିଁ ମୁଁ ମାନେ ଯେଉଁ କହନ୍ତି ଝିଅକୁ ପୁରା ଯେଉଁ ନିଜର ଗୋଟେ ଯେଉଁ କହନ୍ତି ଅଧୀନରେ ରଖି ତାକୁ ମାନେ ପୁରା ତତେ ମୁଁ ସ୍ତ୍ରୀ କରିବାର ଯେଉଁ ତାଙ୍କ ଭିତରେ ଗୋଟେ ସ୍ତ୍ରୀର ଆଶା ଜନ୍ମିଥାଏ। ସେମାନେ କେବେ ନିଜର ଗର୍ଲଫ୍ରେଣ୍ଡ ହେବାକୁ ସେ ଚାହାନ୍ତିନି କି ଏମିତି ଗୋଟେ ଉପଭୋଗର ପାତ୍ର ହେବା ପାଇଁ ଚାହାନ୍ତିନି। ସିଏ ଜାଣିଛନ୍ତି କି ମୁଁ ସେ ବ୍ୟକ୍ତିର ସ୍ତ୍ରୀ ହେବି, that commitment ସେ ଝିଅମାନେ ନେଇଥାନ୍ତି। ସେ ଯେଉଁ ରିଲେସନସିପ୍ଟାକୁ ରଖିଛନ୍ତି, ଯେଉଁଟା ଆଜି ଏବେ ଯେଉଁ ଜଜମେଣ୍ଟଟା କହିଲି, ସବୁ ପ୍ରମିସକୁ ଆମେ ଯଦି କହିଦେବା ଏଟାକୁ ଆମେ ଜଜମେଣ୍ଟ ନେଇଯିବା ଅଦର କୋର୍ଟର ମଧ୍ୟ, ଇଭେନ୍ ମାନ୍ୟବର ସୁପ୍ରିମକୋର୍ଟଙ୍କର ମଧ୍ୟ ଗୋଟେ ଜଷ୍ଟିସ୍ ସଞ୍ଜୟ କୌଲ ମଧ୍ୟ କହିଥିଲେ, ଯେଉଁଟାକି ପ୍ରମିସ୍ ଟୁ ମ୍ୟାରେଜ୍, ଆମେ ଝିଅମାନେ ନିଜ ଇଚ୍ଛାରେ ରିଲେସନ୍ ରଖିବେ, ଯେଉଁଟାକି ରେପ୍ର ଡିଫାଇନ୍ ହେଇଛି 375 of IPC, without ଆପଣ କନସେଣ୍ଟ ଦେଇକି ଯଦି ରିଲେସନସିପ୍ ରଖିବେ, ୱିଦାଉଟ୍ କନସେଣ୍ଟ ଥିବ, ରେପ୍ ମାନେ ୱିଦାଉଟ୍ କନସେଣ୍ଟ, ଫୋର୍ସିବୁଲ ଥିବ, ଆପଣଙ୍କ ସହିତ ଜୋର ଜବରଦସ୍ତି ହେଇଥିବ, ଆଉ ଯଦି ମାଇନର ଝିଅ ସହିତ ଆପଣ କନସେଣ୍ଟ ନେଲେ ମଧ୍ୟ it's converted into rape. ଯଦି ଅନସାଉଣ୍ଡନେସ୍ ମେଣ୍ଟାଲିଟି ହେଇଥିବ, it converted into rape. ଯଦି ଆପଣ କିଛି ଆଡିକ୍ଟେଡ୍ ତାକୁ କରିକି, ଯେଉଁ କହନ୍ତି କି କିଛି ଗୋଟେ କନଜ୍ୟୁମ୍ କରେଇକି ତାକୁ ବେହୋସ କରେଇକି କରିଛି, it is converted into rape. So ଏଇ କ୍ୟାଟେଗୋରୀ ଯଦି ଆସିଥିବ, ଏଠି ଅଟୋମେଟିକ୍ ଆପଣ ରେପ୍ ବସିବ। କିନ୍ତୁ ଗୋଟେ ମେଜର ଯଦି ନିଜ ଇଚ୍ଛାରେ କନସେଣ୍ଟ ଦେଉଛି ୱିଥ୍ ହର୍, ମାନେ ମୁଁ କନସେଣ୍ଟ ଦେଲି, ମୋର ବଡି ଆପଣଙ୍କୁ जो कहती, without my consent a person cannot be touch, with my consent you can touch. ତ जो ସୁନ୍ଦର କ୍ୟାଟେଗୋରିଜ କରିଦେଲେ, with my consent, with my will. So ଯେତେବେଳେ ଏଇଟା ପଳେଇ ଆସୁଛି, ଆପଣ ରେପ୍ର ଡିଫାଇନ୍ ବଦଳି ଯାଉଛି ଯଦି ଆପଣ 375 of IPC ପଢ଼ିବେ। ସୋ ଯେତେବେଳେ ଆଇପିସିର ସେକ୍ସନକୁ ଆମେ ଧରୁଛୁ, ଗୋଟେ ଝିଅ ନିଜ ଇଚ୍ଛାରେ ଯାଉଛି, ରିଲେସନସିପ୍ ରଖୁଛି 4 ମନ୍ଥ, 5 ମନ୍ଥ, ଯେଉଁ ଆପଣ କହିଲେ live in relationship, okay, live in relation ଜଣେ ରହିବ, ତାପରେ ସେ କହିବ, ଆଜ୍ଞା, ମୋତେ ସେ ରେପ୍ କଲେ। ସୋ ଏଇଟାକୁ କୋଉଠି ନା କୋଉଠି ତାଙ୍କ ଭିତରେ ଯେଉଁ କଣ୍ଟ୍ରାଡିକ୍ଟ ହେଇଯାଉଛି, rape is forcible without your consent, ଆପଣଙ୍କ ସହିତ ଜୋର ଜବରଦସ୍ତି କରିବା, ସେକ୍ସୁଆଲ ଇଣ୍ଟରକୋର୍ସ କରିବା, ତ these things are very different. ଆପଣ ଯୋଉଟା କହୁଛନ୍ତି ମୋ ଇଚ୍ଛାରେ ଗୋଟେ ପୁଅ ଗୋଟେ ସହିତ ରହିଲା 4 ମାସ ଆପଣଙ୍କ ସହିତ, ସେ false promise can not be establish. ଆପଣ ସିଭିଲ ଆପଣ ଯିବେ, ପ୍ରମିସ୍ ମାନେ କଣ୍ଟ୍ରାକ୍ଟ ପାର୍ଟ ପଳେଇ ଆସୁଛି, ସେଠି ଅଲଗା ଆପଣ ଡିଫାଇନ୍ ପଳେଇ ଆସିବ।
ରାଇଟ୍, ଆପଣ ଯୋଉଟା କହୁଛନ୍ତି ବ୍ରିଚ୍ ଅଫ୍ କଣ୍ଟ୍ରାକ୍ଟ ବା ପରବର୍ତ୍ତୀ ସମୟରେ ଯଦି କଣ୍ଟ୍ରାକ୍ଟ ଆପଣ ବ୍ରୋକ୍ କରୁଛନ୍ତି ବା ତାକୁ ଉଲ୍ଲଂଘନ କରୁଛନ୍ତି, ଯୋଉ ସର୍ତ୍ତ ରଖିଛନ୍ତି ତାକୁ, କିନ୍ତୁ କଥା ହେଉଛି ଯେ ୱିଥ୍ ଇଣ୍ଟେନସନ୍ ଯେ ଆମେ ଏ କଣ୍ଟ୍ରାକ୍ଟକୁ ଭାଙ୍ଗିବା, କଥା ହେଉଛି ମ୍ୟାଡାମ, ଟିକେ ଏକୁ ଯଦି ଆମେ ଆଉ ଟିକେ ମାନେ ଭିତରୁ ତର୍ଜମା କରିବା ଯେ ୱିଥ୍ ଇଣ୍ଟେନସନ୍ ମୁଁ ବାହା ହେବାର ନାହିଁ, କେବଳ ମୁଁ ମିଥ୍ୟା ପ୍ରତିଶ୍ରୁତି ଦେଉଛି, ମୋର କୌଣସି ଇଣ୍ଟେନସନ୍ ନାହିଁ, ମୁଁ ଏ ରିଲେସନସିପ୍ ନାଇଁ, ଯଦି ଏଇଟା ଥାଏ, ଆମେ ୟାକୁ କିଭଳି ପ୍ରକୃତରେ ଆନାଲିସିସ୍ କରିବା, ପ୍ରକୃତରେ କିଭଳି ତର୍ଜମା କରିବା?
ଫିଜିକାଲ ରିଲେସନସିପ୍। ଏଇଟା କୋଉ ପୁଅ କହୁନାହାନ୍ତି। That is a cheating part. That is coming under cheating.
ନାଇଁ, A reference ଭିତରେ ସେଟା ଖସି ଯାଇପାରେ କି?
That is not rape.
ଶ୍ରୀଯୁକ୍ତ ବ୍ୟୋମକେଶ ତ୍ରିପାଠୀ ଆ ଭିତରେ ଆମ ସହିତ ଯୋଡ଼ି ହେଇସାରିଲେଣି। ଶ୍ରୀଯୁକ୍ତ ତ୍ରିପାଠୀ, ଆପଣଙ୍କୁ ସ୍ୱାଗତ କରୁଛି। ଏଇ ଯୋଉ କଥାଟି ବର୍ତ୍ତମାନ ସାମ୍ନାକୁ ଆସିଛି, କୋର୍ଟଙ୍କ ଜ୍ଞାତସାରରେ କୋର୍ଟ ତାକୁ ତର୍ଜମା କରିଛନ୍ତି, ହୃଦୟଙ୍ଗମ କରିଛନ୍ତି, ସେଇ ହିସାବରେ କୋର୍ଟ ଏ ନିଷ୍ପତ୍ତିଟି ନେଇଛନ୍ତି। କିନ୍ତୁ କଥା ଉଠୁଛି, ଆ ଭିତରେ ବି ଆଉ କିଛି ଗଳାବାଟ ରହିଯାଉଛି କି, ଯୋଉଥିରେ ଖସିଯିବାର ମଧ୍ୟ ସମ୍ଭାବନା ରହିଛି?
ଦେଖନ୍ତୁ, ଯଦି ମାନେ ଯେଉଁ ମାନ୍ୟବର ଅନରେବଲ ହାଇକୋର୍ଟ ଯେଉଁଟା ଦେଇଛନ୍ତି, ବର୍ତ୍ତମାନ ଯେଉଁ ଜଜମେଣ୍ଟଟା ହେଇଛି, ଆପଣ ଯଦି ସେଟାକୁ ପୁରା ପରଫେକ୍ଟଲି ତଦନ୍ତ ମାନେ ଆନାଲିସିସ୍, ତର୍ଜମା କରିବେ, ତାପରେ ଆପଣ ନିଶ୍ଚିତ ତା ଭିତରେ କୋଉଠି ନା କୋଉଠି ପାଇବେ ଯେ ଆପଣଙ୍କ 2012ରେ ଅନରେବଲ ସୁପ୍ରିମକୋର୍ଟ କହିଲେ ଲିଭିନରେ ରହିପାରିବ, ରିଲେସନସିପ୍ ରଖିପାରିବ, that is not amounting as a rape or that is not offence also.
ତର୍ଜମା
କାହିଁକି ସେଟା ହେଉଛି ତାଙ୍କର ଯେଉଁଟା ନିଜର ଡିଗ୍ନିଟି, ନିଜେ ମନେକର ତାଙ୍କର ନିଜର ଯେଉଁ ରାଇଟ୍ ଟୁ ଲାଇଫ୍, ଯେଉଁଟା ବଞ୍ଚିବାର ଅଧିକାର, ଯେଉଁଟାକୁ ଆପଣଙ୍କୁ କୁହାଗଲା, ସେଟା ଆସିଲା ଯେତେବେଳେ ଆପଣଙ୍କର ୟୁପିର ସେ ଯେଉଁ ପାର୍କ ଭିତରେ ଚଢ଼ଉ କରିଥିଲେ, ପୋଲିସ ଯେଉଁ ଚଢ଼ଉ କରିଥିଲା, ପର ମୁହୂର୍ତ୍ତରେ ତା ଦେହରୁ 11 ଜଣ ଲୋକ, ପୁଅ ଏବଂ ଝିଅମାନେ ଆତ୍ମହତ୍ୟା କରିଦେଲେ। ତାପରେ ଅନରେବଲ ସୁପ୍ରିମକୋର୍ଟ 2012ରେ ତାର ନିଜ ଆଡ଼ୁ ସେମାନେ ଗୋଟେ ପବ୍ଲିକ ଇଣ୍ଟରେଷ୍ଟ ଲିଟିଗେସନ ପାଇଁ ଗୋଟେ ନିଜ ଆଡ଼ୁ ସେ ସୁଓ ମୋଟୋ କଗ୍ନିଜେନ୍ସ ନେଇକି ଏଟାକୁ କରିଥିଲେ। ଏବଂ ପର ମୁହୂର୍ତ୍ତରେ ଆପଣ ଯଦି ଦେଖିବେ, ଆପଣଙ୍କର 2014 ସୁପ୍ରିମକୋର୍ଟରେ Doctor Muralidhar Sonar versus State of Maharashtra, ଏଥିରେ ଗୋଟେ ଜଣେ ଡକ୍ଟର ଏବଂ ନର୍ସର ରିଲେସନସିପ୍ର କଥା ଆସିଛି ଏବଂ ସେମାନେ ନର୍ସ ନିଜେ ଜାଣିଛନ୍ତି ଯେ ଡକ୍ଟର ମ୍ୟାରେଡ୍, ସେ ମ୍ୟାରେଜ ଆଗରୁ କରିଛନ୍ତି ଏବଂ ପର ମୁହୂର୍ତ୍ତରେ ସେ ତାଙ୍କ ନାଁରେ ଗୋଟେ rape 276(2)(n) rape, repeatedly rape ଯୋଉଟା କୁହାଗଲା, ସେଠି ମାନ୍ୟବର ସୁପ୍ରିମକୋର୍ଟ ପୁରା ତର୍ଜମା କରିଛନ୍ତି। ସେ ପୁରା ଏକ୍ଜାମ ସେ ଯେଉଁ ଜଜମେଣ୍ଟରେ 2014ରେ ପୁରା ସୁନ୍ଦର ଭାବରେ ବାଇ ବିଟ୍ ବାଇ ବିଟ୍ ଅତି ସୁନ୍ଦର। ଆପଣ ଯେତେବେଳେ ନିଜର କନସେଣ୍ଟରେ, ଅର୍ଥାତ୍ ସୁସ୍ଥ ମସ୍ତିଷ୍କରେ ଆପଣ ଜଣେ ସାଙ୍ଗେ ରିଲେସନସିପ୍ରେ ରହୁଛନ୍ତି, ପର ମୁହୂର୍ତ୍ତରେ ଯେତେବେଳେ ଆପଣଙ୍କର ପାନରୁ ଚୂନ ଖସି ଯାଉଛି, ଅର୍ଥାତ୍ ତାଙ୍କ ଭିତରେ କୌଣସି ଗୋଟେ ମିସ୍ଅଣ୍ଡରଷ୍ଟାଣ୍ଡିଂ ହେଉଛି, ପର ମୁହୂର୍ତ୍ତରେ ଆସୁଛି ସେଟା କ'ଣ, ମୋତେ ମୋର ୱିଦାଉଟ୍ କନସେଣ୍ଟରେ ମୋତେ ରେପ୍ କଲା। ଆପଣ ଦେଖିବେ ଅନେକ ସମୟରେ ଆମେ କୋର୍ଟରେ ଫେସ୍ କରୁଛୁ, ଆପଣ ଦେଖିବେ ମୃଦୁ ପାନୀୟରେ କୌଣସି ନିଶା ଦେଇ ଦେଇ ମୋତେ ମୋ ସାଙ୍ଗରେ ବଳାତ୍କାର କଲା, ରେପ୍ କଲା। ଆପଣ ଯେତେବେଳେ ତର୍ଜମା କଲେ, ଏଇଟା ହେଉଛି ପୁରା ଡାହା ମିଛ କଥାଟା। କିନ୍ତୁ ପର ମୁହୂର୍ତ୍ତରେ ଆପଣ ଦେଖିବେ ଅନରେବଲ ସୁପ୍ରିମକୋର୍ଟ 2016ରେ Deepika Kumari versus State of West Bengal, ଏଇ ଯେଉଁ ଜଜମେଣ୍ଟରେ ଯେତେବେଳେ ଆକ୍ୟୁଟା ହେଲା, ଅନରେବଲ ସୁପ୍ରିମକୋର୍ଟ କହିଲେ ଯେଉଁ ରେପ୍ର ରେସିଓଟା, ଯେଉଁ ଅନୁସାରେ ରେପ୍ର କେସ୍ଟା ଲଜ୍ କରାଯାଉଛି, ସେ ଅନୁସାରେ ରେସିଓଟା କମିଯାଉଛି। କାହିଁକି? ମାନେ ଦଣ୍ଡ ବିଧାନର ରେସିଓ କମୁଛି। ସେଠି ପର ମୁହୂର୍ତ୍ତରେ ତାଙ୍କର ଆନାଲିସିସ୍ ରିପୋର୍ଟ ଆସିଲା। ଏବଂ ଆଉ ଗୋଟିଏ ଜିନିଷ ମୁଁ ଆପଣଙ୍କୁ ଏଠି କହି ରଖେ, ଇନ୍ 2013ରେ ଯେତେବେଳେ ନିର୍ଭୟା କେସ୍ ହେଇଥିଲା, ସେତେବେଳେ ୱାସିଂଟନ ଟାଇମ୍ସରେ ବାହାରିଲା India, Delhi is the rape city, ଏବଂ ଯୋଉଟାକୁ ଆମର ଇଣ୍ଡିଆର ଛବିଟାକୁ ପୁରା ସ୍ୱତନ୍ତ୍ର ପୃଥିବୀ ପୃଷ୍ଠରେ ଆମର ଖରାପ ଛବି ତିଆରି ହେଇଗଲା।
ନିର୍ଭୟା କେସ୍ ହେଲା। ମଳିନ କରାଗଲା।
ସେଇ ସମୟରେ ଅନରେବଲ ସୁପ୍ରିମକୋର୍ଟ ନିଜ ଆଡ଼ୁ ଗୋଟେ ସୁଓ ମୋଟୋ ଗୋଟେ ପିଆଇଏଲ୍ କରାଗଲା ଏବଂ ସେଥିରେ ଦେଖାଗଲା ସେଇ ବର୍ଷ ଭିତରେ ଦିଲ୍ଲୀରେ 513ଟି ରେପ୍ କେସ୍ ଲଜ୍ କରାଯାଇଥିଲା। 513ଟି ରେପ୍ କେସ୍କୁ ଯେତେବେଳେ ତାକୁ ତର୍ଜମା କରାଗଲା, ଡାଇରେକ୍ସନ ଦିଆଗଲା ପରଫେକ୍ଟଲି ତଦନ୍ତ କରାଯାଉ, ସେଥିରେ ଦେଖାଗଲା ମାତ୍ର ତା ଦେହରେ 12ଟି କେସ୍ ହେଉଛି ରିଅଲ ରେପ୍, ଆଉ ବାକି ତକ ହେଉଛି କିଏ କାହା ସାଙ୍ଗରେ ପଳେଇଛି, ପରମୁହୂର୍ତ୍ତ ରେପ୍ କେସ୍, କିଏ କାହାର ଜମିବାଡ଼ିକୁ ବିବାଦ ରହିଛି, ତା ନାଁରେ ଗୋଟେ ରେପ୍ କେସ୍। ଏଇସବୁ ବିଭିନ୍ନ ପ୍ରକାର ଭାବରେ ମିଥ୍ୟା ବଳାତ୍କାର ମାମଲା ବଢ଼ି ଚାଲିଛି, ଯୋଉଥିପାଇଁ ଦେଶର ଛବିଟା ବାହାରେ ଖରାପ ହେଉଛି। ଏବଂ ଏଇଠି ଆଉ ଗୋଟିଏ ସବୁଠୁ ବଡ଼ ଇମ୍ପୋର୍ଟାଣ୍ଟ ହେଉଛି, ମାନେ ପ୍ରୋବ୍ଲେମ ହେଉଛି ଆମ ଦେଶର, ରାଜ୍ୟର, ସବୁ ଜାଗାର କ'ଣ ନା ଏ ଯେଉଁ ମିଥ୍ୟା ମକଦ୍ଦମା ଗୁଡ଼ା ବଢ଼ିଯିବା ଦ୍ୱାରା ଯୋଉଠି ସତରେ ଗୋଟେ ଭଉଣୀଟେ ରେପ୍ର ଶିକାର ହେଉଛି, ସେଠି ମଧ୍ୟ ଆମେ ସାଧାରଣ ଭାବରେ ଭାବୁଛୁ ହଁ, ମିଛରେ ମଧ୍ୟ ଏଇ ଜିନିଷଟା ଘଟିଥିବ। ତେଣୁ ଯୋଉଠି କୋଉଠି ନା କୋଉଠି ଆପଣ ଯେତିକି ଦେଖିବେ, ଯେତେବେଳେ ମିଥ୍ୟା ଗୋଟେ ଭଉଣୀ ସେପଟେ ମିଥ୍ୟା ବଳାତ୍କାର ମାମଲା ରୁଜୁ କରିବା ଦ୍ୱାରା ଏପଟେ ସତରେ ଯେ ବଳାତ୍କାର ଶିକାର ହେଇଥିବ ଯୋଉ ଭଉଣୀଟି, ସିଏ ମଧ୍ୟ ଆଉ ନ୍ୟାୟ ପାଇଲା ନାହିଁ, କାହିଁକିନା ଧୁଆମୂଳା ଅଧୁଆମୂଳା ଗୋଟେ ବାଟରେ ଖସିଗଲେ।
ପଳେଇଲେ।
ତେଣୁ ଏଠି ଯୋଉ ମାନ୍ୟବର ଆଜି ଅନରେବୁଲ ହାଇକୋର୍ଟ କୋଉଠି ନା କୋଉଠି ତର୍ଜମା କରିଛନ୍ତି ଏବଂ ନିଜେ ନିଜେ ରିଅଲାଇଜ କରିଛନ୍ତି, ଫିଲ୍ କରିଛନ୍ତି, ଆପଣମାନେ ସାଙ୍ଗ ହେଇକି ସୁସ୍ଥ ମସ୍ତିଷ୍କରେ ଗୋଟିଏ ପାଖରେ ରହୁଛନ୍ତି, ଆପଣମାନେ ସାଙ୍ଗ ହେଇକି ବୁଲୁଛନ୍ତି, ଖାଉଛନ୍ତି, ପିଉଛନ୍ତି, ଏନ୍ଜୟ କରୁଛନ୍ତି ଏବଂ ପର ମୁହୂର୍ତ୍ତରେ ମିଳିମିଶିକିରି ରିଲେସନସିପରେ ରହୁଛନ୍ତି। ଯେତେବେଳେ ଆପଣମାନଙ୍କ ଭିତରେ କ'ଣ ଗୋଟେ ବୁଝାମଣା ଭୁଲ ହେଇଗଲା, ସାଙ୍ଗେ ସାଙ୍ଗେ ଆପଣ ଦେଇଦେଲେ ରେପ୍ କେସ୍ଟା। ରେପ୍ କେସ୍ ହେଲା ମାନେ ଆ ଦ୍ୱାରା କ'ଣ ହେଉଛି? ଅଦାଲତର ମଧ୍ୟ ସମୟ ନଷ୍ଟ ହେଉଛି। ଏବଂ ଯୋଉ ଆପଣ ଯୋଉ କହୁଛନ୍ତି ଯୋଉ ତାରିଖ ପେ ତାରିଖ, ତାରିଖ ପେ ତାରିଖ, ଆପଣ ଥରେ ଚିନ୍ତା କରନ୍ତୁ, କୌଣସି ଦିନ କୋର୍ଟରେ ଅଦାଲତରେ ମାନେ ଅନରେବୁଲ ଜଷ୍ଟିସ୍ ହୁଅନ୍ତୁ କିମ୍ବା ଅନରେବୁଲ ଜଜ୍ ମାନେ ହୁଅନ୍ତୁ, ଲର୍ଣ୍ଣେଡ ଜଜ୍ ମାନେ ହୁଅନ୍ତୁ, କିମ୍ବା ସେମାନେ କୋଉଦିନ କ'ଣ ବସି ରହି ଦରମା ପାଉଛନ୍ତି? ସକାଳ 10:30ରୁ ସନ୍ଧ୍ୟା 4:30 ପର୍ଯ୍ୟନ୍ତ ପ୍ରତି ମୋମେଣ୍ଟରେ କୋର୍ଟରେ ବିଚାର ପ୍ରକ୍ରିୟା ଜାରି ରହିଥାଏ। ଏବଂ ଯୋଉ ରେସିଓରେ ବର୍ତ୍ତମାନ ମାମଲା ଗୁଡ଼ିକ ବଢ଼ି ଚାଲିଛି, ଯୋଉ ରେସିଓରେ, ସେଇଟା ହିଁ ପ୍ରୋବ୍ଲେମ ହେଉଛି। ଏବଂ ଯୋଉଟା ମାନ୍ୟବର ଆଜି ଅନରେବୁଲ ହାଇକୋର୍ଟ ଯୋଉଟା ଅତି ସୁନ୍ଦର ଜଜମେଣ୍ଟ କରିଛନ୍ତି ଯେ ଆପଣମାନେ ଯଦି ସାଙ୍ଗ ହେଇକି ରହୁଛନ୍ତି, ପର ମୁହୂର୍ତ୍ତରେ ଯୋଉ ଧର୍ଷଣ ଆଲିଗେସନ କରୁଛନ୍ତି, ଏଇଟା ସଷ୍ଟେନ୍ କରିବ ନାହିଁ। ଏବଂ ଆଉ ଗୋଟିଏ କଥା ଆପଣଙ୍କୁ ଏଠି କହି ରଖେ, ଅନରେବୁଲ ସୁପ୍ରିମକୋର୍ଟ ଆ ପୂର୍ବରୁ ମାନେ ବହୁତ ଗୁଡ଼େ ଜଜମେଣ୍ଟ ଅଛି ଏବଂ ଏଇ ଯୋଉ ଜଜମେଣ୍ଟ ଗୁଡ଼ାକ ଆମର ଯୋଉ ପୋଲିସ ଅଧିକାରୀ ମାନେ ସେମାନେ ମାନୁନାହାନ୍ତି, ମାନେ କୋଉଠି ନା କୋଉଠି କଣ୍ଟେମ୍ପ୍ଟ ହେଉଛି।
ବହୁତ ଗୁଡ଼େ judgment।
ଅନରେବୁଲ ଆପେକ୍ସ କୋର୍ଟଙ୍କର କଣ୍ଟେମ୍ପ୍ଟ ପ୍ରୋସିଡିଂ ହେବା ଦରକାର। ଆପଣ ଗୋଟେ ଛୋଟ ଏକ୍ଜାମ୍ପଲ ମୁଁ ଦଉଛି, ଛୋଟିଆ ଏକ୍ଜାମ୍ପଲଟେ, ଏଇ ରିସେଣ୍ଟର କଥା କହୁଛି।
ବ୍ରହ୍ମପୁର କେସ୍।
ଏଇଠି ଆପଣ ଏଇଆ ଭୁବନେଶ୍ୱର ଭରତପୁର ଥାନାର କେସ୍ ମୁଁ ଆପଣଙ୍କୁ କହୁଛି। ଭରତପୁର ଥାନାରେ ଗୋଟିଏ ପିଲାଟିଏ, ସେ ପିଲାଟି ଆପଣଙ୍କର ଅଫିସ ସାମ୍ନାରେ ଆକ୍ସିଡେଣ୍ଟ ହେଇଛି ଏଇ ଖଣ୍ଡଗିରିରେ, ଏବଂ ସେ ପୁରା ରିପିଟେଡଲି ତାର ଆମ ପାଖରେ ତାର ଅଛି ତାର ଡକୁମେଣ୍ଟ ଗୁଡ଼ିକ, ତାର ପଞ୍ଜରା ହାଡ଼ ଏବଂ ବ୍ୟାକବୋନ୍, ସେ ବର୍ତ୍ତମାନ ଟ୍ରିଟମେଣ୍ଟ ହେଉଛି। ସେ କୌଣସି ହାଲତରେ ଗୋଟେ ଝିଅ ସାଙ୍ଗରେ ସେକ୍ସୁଆଲ ରିଲେସନ ରଖିପାରିବ ନାହିଁ।
ନାହିଁ।
କିନ୍ତୁ ଆପଣ ଦେଖନ୍ତୁ, ଗୋଟେ ମ୍ୟାଟ୍ରିମୋନିଆଲ ସାଇଟ୍ରୁ ଦୁଇ ଜଣ ଯାକ ଭିତରେ ଇଏ ମ୍ୟାଟ୍ରିମୋନିଆଲରେ ପକେଇଥିଲେ, ତାଙ୍କ ଭିତରେ ଦୁଇ ଜଣ ଯାକ ଭିତରେ କେବଳ ଫଟୋ ଦେଖା ଦେଖି ହେଇଛନ୍ତି, କଥାବାର୍ତ୍ତା ହେଇଛନ୍ତି। ପର ମୁହୂର୍ତ୍ତରେ ତାଙ୍କ କଥାବାର୍ତ୍ତା ଯେତେବେଳେ ମନ ତାଙ୍କ ଭିତରେ କ'ଣ ଗୋଟେ ହେଲା, କଥାବାର୍ତ୍ତାଟା ଇଏ ଠିକ୍ ସେ ଭାବିଲେନି, ସେ ବ୍ୟାକ୍ କରିଗଲେ। ଏବଂ ପର ମୁହୂର୍ତ୍ତରେ ତାଙ୍କର ସେଇ ଯୋଉ ପୁଅର ଗୋଟେ ଜାଗାରେ ବାହାଘର ହଉଥିଲା ବରଗଡ଼ରେ, ବରଗଡ଼ ନା କ'ଣ ବାହାଘର ହଉଥିଲା, ଏଠୁ ଆମର ଭୁବନେଶ୍ୱର ମହିଳା ଥାନା ପୋଲିସ ଯାଇ ତାଙ୍କୁ ସେଠି ବରଗଡ଼ରୁ, ମାନେ in the time of marriage, just imagine it, ଗୋଟେ ଲୋକ ଗୋଟେ ବରଟେ ବେଶ ହେଇକି ଯାଉଛି, ଆପଣ ଆମେ ମିଡିଆରେ ମଧ୍ୟ ସେଇଟା ଗୋଟେ ପ୍ରମୁଖ ଖବର ହେଇଥିଲା। ଆପଣ can you imagine, ସେ ପିଲାଟି ତା ଇଏ ଜଣେ ସୁସ୍ଥ ମସ୍ତିଷ୍କର ପିଲା, ଇଏ ଜଣେ ସରକାରୀ ଚାକିରି କରିଛନ୍ତି, ସେ ଯୋଉ ଝିଅଟି ଜଣେ ୱେଲ୍ ଏଜୁକେଟେଡ୍, ସିଏ ମଧ୍ୟ ସୁସ୍ଥ ମସ୍ତିଷ୍କ ଏବଂ ସିଏ ଜଣେ ମାନେ ତାଙ୍କୁ ପରଫେକ୍ଟ ଏଜ୍ ହେଇଛି ଏବଂ ସେ ଜଣେ ପାଠ ପଢୁଆ ଝିଅ। ସେ ଦି ଜଣ ଯାକ ଭିତରେ ଯଦି ବି ରିଲେସନସିପ୍ ଅଛି ବାଇଚାନ୍ସ, ଇଏ ତ ପୁଅ ଏଗ୍ରି ନୁହେଁ ଏବଂ ତାର ମେଡିକାଲ ଡକୁମେଣ୍ଟ କହୁଛି ସେ ତାର ସମ୍ଭବ ନୁହେଁ ରଖିବା, ଏବଂ ଯଦି ବି ସତ୍ୟ ହେଇଥାଏ ତାକୁ ଭିତରେ ଜେଲ୍ ଭିତରେ, ଆଜି ମଧ୍ୟ ସେ ଜେଲ୍ ଭିତରେ ଅଛି, ଦୀର୍ଘ 2-2.5 ମାସ ହେଲାଣି ସେ ପିଲାଟି ବର୍ତ୍ତମାନ ଜେଲ୍ ଭିତରେ ଅଛି। ଆଚ୍ଛା, ଆ ଦ୍ୱାରା କ'ଣ ହେଉଛି? ଆ ଦ୍ୱାରା ଦେଖନ୍ତୁ, ଗୋଟେ ମିଥ୍ୟା ମକଦ୍ଦମା ହେବା ଦ୍ୱାରା ଏପଟେ ଗୋଟେ ପିଲା, ଗୋଟେ ପରିବାର ନଷ୍ଟ ହେଇଯାଉଛି, ଅନ୍ୟପଟେ
ଏକଦମ ଗୋଟେ ବିଳମ୍ବିତ ପ୍ରକ୍ରିୟା ଭିତରେ ସମସ୍ତେ ଏଥିରେ ହଇରାଣ ହରକତ ହେଉଛନ୍ତି।
ଏବଂ ଆଉ ଗୋଟିଏ କଥା,
ଏବଂ ଏ ଘଟଣା ବର୍ତ୍ତମାନ ମଧ୍ୟ ନୂଆ ନୁହେଁ, ପୂର୍ବରୁ ମଧ୍ୟ ହାଇକୋର୍ଟରେ ମଧ୍ୟ ନଜିର ଅଛି ଏଭଳି ଭର୍ଡିକ୍ଟ ବା ଏଭଳି ନିଷ୍ପତ୍ତି ମଧ୍ୟ ଆସିଛି।
ନାଇଁ।
ଅନ୍ୟ ବା ସୁପ୍ରିମକୋର୍ଟ ବା ଅନ୍ୟ ଷ୍ଟେଟ୍ରେ ମଧ୍ୟ ବିଭିନ୍ନ ରେଫରେନ୍ସ ରହିଛି, ଏଥିସହିତ ଓଡ଼ିଶା ହାଇକୋର୍ଟରେ ମଧ୍ୟ ଏଇଭଳି ଭାବେ ପୂର୍ବରୁ ନଜିର ରହିଛି। 2012ରେ ଜଷ୍ଟିସ୍ ଏସ୍ କେ ପାଣିଗ୍ରାହୀ ଗୋଟେ ନିଷ୍ପତ୍ତି ବା ଗୋଟେ ରାୟ ମଧ୍ୟ ସାମ୍ନାକୁ ଆଣିଥିଲେ, ତା ମଧ୍ୟ ପ୍ରାୟତଃ ଏଇଭଳି ଥିଲା। ଶ୍ରୀଯୁକ୍ତ ସିଦ୍ଧାର୍ଥ ଦାସ, ବର୍ତ୍ତମାନ କଥା ଉଠୁଛି ଯେ ଏଇ ଯେଉଁ ନିଷ୍ପତ୍ତିର ପ୍ରତିଫଳନକୁ ଯଦି ଦେଖିବା, ଏସ୍କେପ୍ we ଆଉ ରହିବ କି? କାରଣ କୋଉଠି ନା କୋଉଠି ଗୋଟେ ଦି ପଟ ସାଇଟ୍ରୁ ଦେଖିବା, ମିଥ୍ୟା ଅଭିଯୋଗରେ ଅନେକ ସମୟରେ ଯେତେବେଳେ ଫିମେଲ୍ ସାଇଟ୍ରୁ ଅଭିଯୋଗ ଆସୁଛି, ମେଲ୍ ମାନେ ହଇରାଣ ହରକତ ହେଉଛନ୍ତି। ଅନେକ ସମୟରେ ମାନେ ପୁରୁଷ ପକ୍ଷରୁ ମଧ୍ୟ ଜାଣିଶୁଣିକି ହଇରାଣ ହରକତ ବା ସେଭଳି କିଛି ଆକ୍ଟିଭିଟିଜ୍ ରହୁଛି ଯାହାକି ପ୍ରପରଲି ଟ୍ରେସ୍ ହେବା ଦରକାର।
ଦେଖନ୍ତୁ, ପ୍ରଥମତଃ ଗୋଟେ ଯଦି ଆମେ କ୍ରିମିନାଲ କେସ୍ର ମୋସନଟା ହୁଏ ଗୋଟିଏ ଲିଖିତ ଏଫଆଇଆର୍ ଉପରେ ହୁଏ। ସାଧାରଣତଃ 90% କେସ୍ ଏଫଆଇଆର୍ ଉପରେ ବେସ୍ କରି ହୁଏ। ଆଉ ସାଧାରଣତଃ ଯଦି ପୋଲିସ କୋଉଠି ରଖିଲାନି, ସେଇଟା ଗୋଟେ କମ୍ପ୍ଲେନ୍ କେସ୍ ଥ୍ରୁରେ କେସ୍ଟା ହୁଏ ପୋଲିସ ଷ୍ଟେସନ।
ଆଜ୍ଞା।
ଆମେ ପ୍ରଥମେ ଦେଖିବା ଯେ ଯେଉଁ ଲୋକଟି ଭୁଲ କରୁଛି, ପ୍ରକୃତରେ ଭୁଲ କରୁଛି, ତା ପାଇଁ ପନିସମେଣ୍ଟ ନାହିଁ। ଯେତେବେଳେ ଗୋଟେ ଜଣେ ଗଲା ପୋଲିସ ଷ୍ଟେସନକୁ ଗଲା, ସେ ଯେତେବେଳେ ଏଫଆଇଆର୍ଟି ଦେଲା, ସେ ଏଫଆଇଆର୍ଟିରେ ନିଶ୍ଚୟ ଲେଖିଥିବ ଏଫଆଇଆର୍ଟିରେ, ନହେଲେ ମାନ୍ୟବର ଅଦାଲତରେ ଜାଣିଲେ କେମିତି? ସେ ଏଫଆଇଆର୍ଟି ଲେଖା ହେଇଥିବ ଯେ ଆଜ୍ଞା ମୋତେ ରାମ କହିଲା ମୁଁ ତୋତେ ବାହା ହେବି, ସେମାନେ ରହିଲେ ଏବଂ ସେମାନଙ୍କ ଭିତରେ ସମ୍ପର୍କ ରହିଲା।
ଏକ୍ଜାକ୍ଟଲି। ହଁ, ଏଥିସହିତ ପ୍ରାଇମା ଫେସି ଏଭିଡେନ୍ସ ମଧ୍ୟ କିଛି ଆଟାଚ୍ ହେଉଥିବ।
ହଁ, ସେଇଠି ମୁଁ କଥା କହୁଛି।
ଯେତେବେଳେ ଏଇ କଥାଟା ଲେଖା ହେଇଥିବ, ତାହେଲେ ପୋଲିସଟି କିପରି ଭାବେ ତାକୁ 376ରେ ମକଦ୍ଦମାଟା ରୁଜୁ କଲା? ତାକୁ କେହି ବି ଦେଖିଲେନି। ଏବଂ ଦୁଃଖର ସହିତ କହିବାକୁ କହୁଛୁ ଏବଂ ଆମର ଜୁଡ଼ିସିଆଲ ଅଫିସରମାନଙ୍କୁ ମଧ୍ୟ ଆମେ କହୁଛୁ ଯେ ଯେତେବେଳେ ଏଇଟା ଏ ଏଫଆଇଆର ଚାଲିଗଲା, ଆପଣ ସେ ରେପ୍ ଅଛି ଆଉ ତାଙ୍କୁ ଯେଉଁ ନିମ୍ନ ଅଦାଲତ କୁହନ୍ତୁ, ସେସନ୍ ଜଜ୍ କୁହନ୍ତୁ, ଏମାନେ କିଛି ଆଉ ଦେଖିଲେନି। ଏଇଟା ଗୋଟେ 376ର କେସ୍ ଆସିଗଲା, ଇଞ୍ଜୁରି ରିପୋର୍ଟ ଏବଂ ତାକୁ ବେଲ୍ ମିଳିଲାନି, ସେ ବାଧ୍ୟ ହେଇକି ହାଇକୋର୍ଟ ଗଲେ। ଯେହେତୁ ହାଇକୋର୍ଟ ଦେଖିଲେ ଯେ ଏଠି ଏଇଆ ଅଛି, ତେଣୁ ଆଜି ଏ କଥାଟା ଏଠିକି ଆସିଲା। ଏବଂ ଏବେ ଭାବୁନାହାନ୍ତି ଯେ ଆପଣଙ୍କର ଏ 376 ଯେଉଁଟାକି 493ରେ କେସ୍ ହେବା କଥା, 376 କେସ୍ ହେଉଛି, ଏମିତି କ'ଣ ଏଫଆଇଆର ଆସୁନି? ଏମିତି କ'ଣ ଏଫଆଇଆର ଲୋକ ଆଣ୍ଟିସିପେଟରୀ ବେଲ୍ ପାଇଁ ଯାଉନାହାନ୍ତି? କିନ୍ତୁ ଆମେ କ'ଣ କହିବା ଯେ ଦୁଃଖ ସହିତ କହୁଛୁ ଯେ କିଏ କିଛି ଦେଖୁନାହାନ୍ତି, ସମସ୍ତେ ଅଫେନ୍ସକୁ ଦେଖିକି ହିଁ ଏଟା କେସ୍ ଡାଏରୀ ପାଇଁ ମଗେଇ ଦିଅନ୍ତୁ, ଏଟା ଇଞ୍ଜୁରି ରିପୋର୍ଟ ପାଇଁ ମଗାନ୍ତୁ, ଏଟା up to date injury report ଆସୁ। ଏଇ କଥା ମଧ୍ୟ ହେଉଛି ଯେ ତାରି ଭିତରେ ମଧ୍ୟ କିଛି କିଛି ଯେଉଁ ଜଷ୍ଟିସ୍ଙ୍କ ପାଖକୁ ଯାଉଛନ୍ତି, ଦେଖୁଛନ୍ତି, ତର୍ଜମା କରୁଛନ୍ତି, ସମୟ ଦେଉଛନ୍ତି, ଏଫଆଇଆର୍ ପଢ଼ୁଛନ୍ତି, 161 ଷ୍ଟେଟମେଣ୍ଟକୁ ପଢ଼ୁଛନ୍ତି, 164 ଷ୍ଟେଟମେଣ୍ଟ ପଢ଼ୁଛନ୍ତି, ଦେଖୁଛନ୍ତି ଯେ ନା, ଏଇଟା ଗୋଟେ 376। କାହିଁକି ଆମେ କହୁଛୁ ନା, ଆ ପାଇଁ ତ ଗୋଟେ ଅଲ୍ଟରନେଟିଭ୍ ଅଫେନ୍ସ ଅଛି, ତାହେଲେ ଆମେ ଏତେ ଦୂର ଯିବା କାହିଁକି? ଗୋଟିଏ ଲୋକ ଏତେ କାହିଁ ହେବ? ଆପଣ ଯେଉଁ କଥା କହୁଥିଲେ ଯେ ପ୍ରକାଶ ବାବୁ, ଏପର୍ଯ୍ୟନ୍ତ ଗୋଟେ ବି 2.5 ମାସ ହେଲା ଜଣେ ଜେଲରେ ରହିଛି, ତାର କିଛି ଫଲ୍ଟ ନାହିଁ। ହୁଏତ ତାକୁ 493ରେ ତାର ଗୋଟେ କେସ୍ ତ ନିଶ୍ଚିତ ଭାବେ ହେବ, କାହିଁକିନା ସେ ତ ଗୋଟେ ଅନପନିଶ୍ଡ ହେବନି ନା। ଜଣକୁ କହିଲା ମୁଁ ତୋତେ ବାହା ହେବି, ତା ସାଙ୍ଗରେ ସମ୍ପର୍କ ରଖିଲା, ତା ସାଙ୍ଗରେ ଲଜ୍କୁ ଗଲା। ଏବଂ ଏଠି ମଧ୍ୟ ଆମେ ଦେଖିଛୁ କିଛି ଲୋକ ଲଜ୍କୁ ଯାଇଛନ୍ତି, ସେ ଲଜ୍ର ମଧ୍ୟ ଯେଉଁ ତାର ଅଛି ରେଜିଷ୍ଟର ସେଠି ଦେଖିକି ଆସିଛନ୍ତି, କିନ୍ତୁ 376 କରାଯାଉଛି। ତେଣୁ ମୋ କଥା ଯଦି ବିଚାରପତିମାନେ କିଛି ଷ୍ଟ୍ରିକ୍ଚର, ମୁଁ ଜାଣିନି ଏଥିରେ ଷ୍ଟ୍ରିକ୍ଚର ଆସିଛି ନା ନାହିଁ, ବା ତାଙ୍କୁ କମିଶନରେଟ୍ ପୋଲିସକୁ ଗୋଟେ ଆସିଛି ନା ନାହିଁ ଯେ ଏପରି କାହିଁକି କରାଗଲା, ଗୋଟିଏ ଲୋକ କାହିଁକି ଏତେ ଦିନ ସେ ଲୁଚିକି ରହିଲା, ପୋଲିସ ଗିରଫକୁ ରହିଲା। ତେଣୁ ଆମେ ଯଦି ଦେଖିବା, ପ୍ରଥମତଃ ଭୁଲଟି ରହୁଛି ଯେଉଁ ଲୋକଟି ଏଫଆଇଆରକୁ ବେସ୍ କରିକି ଅଫେନ୍ସକୁ ରେଜିଷ୍ଟର୍ଡ କରୁଛି। ତେଣୁ ଯଦି ଆଜି ଏଇ କଥାଟା ଯଦି ଏଇ ଲେବୁଲରେ ସରିଥାନ୍ତା, ହୁଏତ ସେ ଯେଉଁ 493ରେ କିଛି ଦିନ ରହିଥାନ୍ତା ଜେଲରେ, ତାପରେ ବାହାରିଥାନ୍ତା। କିନ୍ତୁ ଆପଣ ଦେଖନ୍ତୁ, ରେପ୍ ଗୋଟେ ଯେତେବେଳେ ଯେଉଁ କଥାଟା ଆସୁଛି, ଆମେ ସମସ୍ତେ ତାକୁ ଗୋଟେ ଘୃଣ୍ୟ ଚକ୍ଷୁରେ ଦେଖୁଛୁ। ଗୋଟେ ଏଠି ଦୁଇ ଜଣ ଯାକ ରହିଲେ, ବାହା ପାଇଁ ଇଚ୍ଛା କଲେ, ରହିଲେ, କୋଉଠି ବୁଲିବାକୁ ଗଲେ, ଲଜରେ ରହିଲେ, ଖାଇଲେ ପିଇଲେ, ସେଥିରେ କିଛି ନାହିଁ। କିନ୍ତୁ ଦେଖିବାକୁ ପଡୁଛି ଯେ ଏଇ ଯୋଉ ଜିନିଷଟା ଯେ ଯେଉଁମାନଙ୍କୁ ଆମେ ଆଜି ହେଇ ହୁଏତ ଅପରାଧୀ ଯୋଉ ସରି ଯୋଉ ଆପଣଙ୍କର ଯୋଉ ଅଭିଯୁକ୍ତଟି, ସେ ଆ ପରେ ପରେ ବେଲ୍ ତାକୁ ତ ନିଶ୍ଚିତ ମିଳିଯାଇଥିବ, କିନ୍ତୁ ସିଏ ଯୋଉ ମେଣ୍ଟାଲ ଟ୍ରମାରେ ରହିଲା, ସିଏ ଯୋଉ ଓକିଲଙ୍କ ଘରୁ ଦୌଡ଼ିଲା, କୋଉଠି ଲୁଚିକି ରହିଲା, ପୋଲିସକୁ ଡରିଲା, ପୋଲିସ ଭାଇଙ୍କୁ କିଛି ଉତ୍କୋଚ ବି ଦେଇଥିବ। ତେଣୁ ଏଗୁଡ଼ିକ କାହିଁ ହେଉଛି? ଯେତେବେଳେ ଯଦି ଆମେ ରଙ୍ଗ ସେକ୍ସନ ଅଫ୍ ଲ ଲାଗୁଛି ବୋଲି ଏଇ କଥାଟି ହେଉଛି। ଗୋଟିଏ ଦୁର୍ଘଟଣା ଘଟଣାଟାକୁ ତାକୁ କହିବେ ଏଇଟା ଗୋଟେ ମର୍ଡର କେସ୍, ଗୋଟିଏ କହିବେ ଏଇଟା ଗୋଟେ ଚୋରି କେସ୍କୁ କହିବେ ଏଇଟା ଗୋଟେ ରବରି କେସ୍।
କୋର୍ଟଙ୍କ ଅବଜରଭେସନ ବି ଭେରି କ୍ଲିୟର। କୋର୍ଟ ସିଧା କଥା କହୁଛନ୍ତି ଯେ ଲ ମେକିଂ ଏଇଥିପାଇଁ ହେଇନି ଯୋଉ ରେପ୍ ରିଲେଟେଡ୍ ର ଗୋଟେ ରିଲେସନସିପକୁ ବା ଗୋଟେ ସମ୍ପର୍କକୁ ତର୍ଜମା କରିବା, ତାକୁ ତଦାରଖ କରିବା, ତାକୁ ଦେଖିବା, ତାକୁ ୱାଚ୍ କରିବା।
ମୁଁ ତ ସେଇ କଥା ଦେଖନ୍ତୁ, ମୁଁ ତ ସେଇ କଥା ଆଜି ଏଇଟା ଯଦି ଶୁଣନ୍ତୁ, ଆଜି ଏଇଟାକୁ ଆମେ ଗୋଟେ ଯେହେତୁ ଆସିଲା, ଏଇଟା ଗୋଟେ ଅଫେନ୍ସ
ତାର ଇଣ୍ଟେନସନ ତ ଏଇଆ ନୁହେଁ ନା।
ଜଜମେଣ୍ଟଟା
ରିଲେଟେଡ୍ ଟୁ ଇଏ ବୋଲି ଆପଣ ଦେଖୁଛନ୍ତି, ଯଦି ଗୋଟେ ଆପଣଙ୍କର ଚୋରିଟାକୁ ରବରି ଦେବେ, ରବରିକୁ ଡକାୟତି ଦେବେ, ଡକାୟତିକୁ ଆଉ କିଛି ଦେବେ, ଏଇ ଯୋଉ କଥାଟା করে ପୁରାପୁରି ବିଚାର ବିଭାଗ ପୁରା ଚୁପଚାପ ରହୁଛନ୍ତି ଯେ ଏଠି କାହିଁକି ଷ୍ଟ୍ରିକ୍ଚର ଆସୁନି।
ହଁ, ଏକ୍ଜାକ୍ଟଲି। ହଁ
ସେ ଷ୍ଟ୍ରିକ୍ଚର ଜିନିଷ ଆମେ ଭୁଲିଗଲୁଣୁ ଯେ ଯଦି ପୋଲିସର କୌଣସି ଲେକୁନା ରହୁଛି, ଡକାୟତି କେସ୍, ଡକାୟତି କେସ୍ ଦିଅ।
ହଁ, ତ ଷ୍ଟ୍ରିକ୍ଚରଟା ସାର୍ ଯିବ ଇନଭେଷ୍ଟିଗେସନ ଏଜେନ୍ସିକୁ,
ରାଇଟ୍।
ହଁ, ମୁଁ ସେଇଟା କହୁଛି, ଆଉ କ'ଣ କହୁଛି?
ଯୋଉମାନେ କି ତଦନ୍ତ କରୁଛନ୍ତି, ସେମାନେ ଯଦି ମୂଳରୁ କ୍ଲାରିଫାଏ କରିଦେବେ।
ଆପଣ ଦେଖନ୍ତୁ, ଆମେ ଗୋଟେ ମହକିଲ ପାଇଁ ଗଲୁ ବେଲ୍, କିମ୍ବା ଆମର ଯୋଉ ଭଉଣୀ
ନାଇଁ।
ଓକେ, ହଁ
କି ଭାଇ ଗଲେ, ସେ କିନ୍ତୁ ଦେଖିଲେ ଯେ ନାଇଁ, ଆମେ ବେଲ୍ଟି ପାଇଗଲୁ, ଆମେ ଖୁସି ହେଇଗଲୁ, ଆମ ଲୋକ ବି ଖୁସି ହେଇଗଲା।
ହଁ, ଓକେ ସାର୍, ମୁଁ ଟିକେ ଆପଣଙ୍କୁ ଅଟକାଉଛି। ମ୍ୟାଡ଼ାମ୍ ଡଲି ଦାସ ଆମ ସହିତ ଯୋଡ଼ି ହେଉଛନ୍ତି କଟକରୁ, ସମାଜସେବୀ। ମ୍ୟାଡ଼ାମ୍, ଆପଣଙ୍କୁ ସ୍ୱାଗତ କରୁଛି। ବର୍ତ୍ତମାନ ସ୍ଥିତିରେ ଯେତେବେଳେ କଥା ଉଠୁଛି ଯେ କୋର୍ଟ ଏ ନିର୍ଦ୍ଦିଷ୍ଟ ମାମଲାରେ ଯେତେବେଳେ ଏଭଳି ଗୋଟେ ରାୟ ବା ନିଷ୍ପତ୍ତି ନେଇଛନ୍ତି, କଥା ହେଉଛି ମୂଳରୁ ତା ଉପରେ ସେଗ୍ରିଗେଟ୍ କାହିଁକି ହେଉନି? ମୂଳରୁ ଯେତେବେଳେ ଇନଭେଷ୍ଟିଗେସନ ହେଉଛି, ପ୍ରକୃତରେ ଏଟା 376, 375 କି 493 କେଉଁ ଆକ୍ଟରେ ଯାଉଛି, ଏଇଟା ଯଦି ପୋଲିସ ବା ଇନଭେଷ୍ଟିଗେସନ ଏଜେନ୍ସି ମୂଳରୁ ସ୍ପଷ୍ଟ କରିଦିଅନ୍ତେ, ଏତେ ଦ୍ୱନ୍ଦ୍ୱ ଆସନ୍ତାନି।
ଦେଖନ୍ତୁ, କୋର୍ଟ ଯେତେବେଳେ ଏମିତି ଗୋଟେ ରାୟ ଦେଇଛନ୍ତି, ନିଶ୍ଚିନ୍ତ ଭାବେ ଏଗୁଡ଼ିକ ତର୍ଜମା କରିଥିବେ।
ହୁଁ ହୁଁ
ଏଇ କ୍ଷେତ୍ରରେ ମୁଁ କହିବି ଯେ ସହମତିରେ ଶାରୀରିକ ସମ୍ପର୍କ ରହିଛି କି ସହମତିରେ ମାନେ ରହିନି, ସେଇଟା ଆମେ କେମିତି ପ୍ରମାଣ କରିବା? ଏଇଟା ପ୍ରମାଣ ଯେତେବେଳେ ଗୋଟେ କାଉନସେଲିଂ ହେଉଛି, ଯେତେବେଳେ ପଚରା ଯାଉଛି, ସେତେବେଳେ କେମିତି ସେମାନେ ପ୍ରଶ୍ନ କରୁଛନ୍ତି ଏବଂ କେମିତି ସେ ଉତ୍ତର କରୁଛନ୍ତି, ତାର ପ୍ରମାଣ କେମିତି ଆମେ କରିବା?
ରାଇଟ୍।
ସେଟା ଅନେକ ଜାଗାରେ ଦେଖାଯାଇଛି, ଯେ ଯେତେବେଳେ ସହମତିରେ ହେଉଛି ଶାରୀରିକ ସମ୍ପର୍କ, ଯେତେବେଳେ ଗୋଟେ ମହିଳାଟିଏ ପଚାରୁଛି ଯେ ଏମିତି ବ୍ୟବହାର କରୁଛ, କ'ଣ ଫ୍ୟୁଚରରେ କ'ଣ ହବ, ସିଏ କହିବ କି ମୁଁ ବାହା ହେଇଯିବି। ଏଇଟା ବି ତ ଗୋଟେ ପ୍ରତିଶ୍ରୁତି ଭାବେ ବିଚାର କରାଯିବ ନା। ତେଣୁ ଯେତେବେଳେ କହୁଛି ଯେ ମୁଁ ବାହା ହେବି, ସେତେବେଳେ ସେଇଟା ଗୋଟେ ପ୍ରତିଶ୍ରୁତି। ଆଚ୍ଛା, ପରବର୍ତ୍ତୀ ଅବସ୍ଥାରେ କିଛି ପାରିବାରିକ ଚାପ ଆସୁଛି କି ଅନ୍ୟାନ୍ୟ କୌଣସି ମାନେ ସ୍ୱାର୍ଥ ଆସୁଛି, ସେଠି ସମ୍ପର୍କ ହୁଏତ ଚାଲିଥିବ, କିନ୍ତୁ କଥାବାର୍ତ୍ତା ଏଇସବୁଥିରେ କିଛି ମନାନ୍ତର ଥିବ, ମତାନ୍ତର ଥିବ, ଏଇ କ୍ଷେତ୍ରରେ ସମ୍ପର୍କଟା ବିଚ୍ଛିନ୍ନ ହେଇଯାଉଛି। ତେଣୁ ସେଠି କେମିତି ଆମେ ପ୍ରମାଣ କରିବା ଯେ ସହମତିରେ ହେଇଛି କି ସହମତିରେ ହେଇନି? ସେଇ ପ୍ରମାଣ କରିବା ପାଇଁ କି କିଛି ଗୋଟେ ମେକାନିଜିମ୍ ଅଛି କି? ଆଚ୍ଛା, ଯେତେବେଳେ ପୋଲିସ ପଚାରୁଛନ୍ତି, ଯୋଉ ଯୋଉ ଦଫା ଗୁଡ଼ାକ ଲାଗୁଛି, ଏଇ ଅନୁସାରେ ଆର କିଛି ଗୋଟେ ଆଇନ ବୋଧେ ନାହିଁ ଯେ ହୁଏତ ବିବାହର ପ୍ରତିଶ୍ରୁତି ଦେଇଥିବେ, କିନ୍ତୁ
ଆଇନ ନାହିଁ କାହିଁ? ଆଇନ ଅଛି, ଆଇନ ଅଛି, ଆଇନ ଅଛି।
ଓକେ, ମ୍ୟାଡ଼ାମ, ଟିକେ ମୁଁ ନିର୍ଦ୍ଦିଷ୍ଟ ଆପଣଙ୍କର ଯେଉଁ ଆଶଙ୍କା ରହୁଛି, ଅନେକ ଲୋକଙ୍କର ହୁଏତ ଆଶଙ୍କା ଥିବ।
ଆଇନ ଥିବ,
ମ୍ୟାଡ଼ାମ ମୋନାଲିସା ଗନ୍ତାୟତ ଆମ ସହିତ ଅଛନ୍ତି। ମ୍ୟାଡ଼ାମ, ଏସବୁ ଦିଗ ଉପରେ ଆମେ ଯଦି ସ୍ପଷ୍ଟତା ଦେଖିବା, ପ୍ରକୃତରେ ଗୋଟେ ଡିଫରେନ୍ସ ବା ପାର୍ଥକ୍ୟ ଆସିବା ଦରକାର ଯେ ପ୍ରକୃତରେ ଯାହା ହୋଇଛି ତାର ସତ୍ୟତା ଅଛି କି ନାହିଁ, ସହମତି ଭିତ୍ତିରେ ସମ୍ପର୍କ ରହିଛି କି ନାହିଁ, ଜୋର ଜବରଦସ୍ତ କଥା ଉଠୁଛି, ଏସବୁର ଗୋଟେ ପାର୍ଥକ୍ୟ, ଆକୁ ତର୍ଜମା କରିବା, ଆକୁ ବାହାର କରିବା କେତେ ଦୂର ମାନେ ବାଟ ଅଛି ନା ନାହିଁ?
ଅଛି। ଆପଣ ଦେଖନ୍ତୁ, ଆପଣ ଆଜି ଯୋଉ ହାଇକୋର୍ଟରେ ଜଜମେଣ୍ଟ ପଢିତେ ମାଲାଫାଇଡ ଇଣ୍ଟେନସନ କୁହାଯାଇଛି।
ଆଜ୍ଞା।
ମାଲାଫାଇଡ ଇଣ୍ଟେନସନ, ବ୍ୟାଡ ଇଣ୍ଟେନସନ ତାକୁ କେମିତି ଆପଣ ପ୍ରମାଣ କରିବେ? ଆଚ୍ଛା, ଯୋଉ ଜୋର ଜବରଦସ୍ତି ଥରେ କରିଦେଇ ପାରନ୍ତି, ଆପଣଙ୍କ ରିଲେସନସିପଟା ଇଟ୍ ଇସ୍ କଣ୍ଟିନ୍ୟୁଇଂ।
ରାଇଟ୍।
ଯୋଉ ମ୍ୟାଡାମ ମୋ କଥା ଶୁଣୁଥିବେ, ସେ ବି ବୁଝିପାରୁଥିବେ, ଆମେ ମେଜର ହେଇଗଲା ପରେ ଆମର ଗୋଟେ ସୁସ୍ଥ ମନୁଷ୍ୟ, ଆମେ ଭୋଟ ଦେବାର ଅଧିକାର ଅଛି ଆଣ୍ଡ we have ଏ ଯୋଉ କହନ୍ତି ବ୍ରେନ୍, ଯୋଉଟା ଆମର ଫଙ୍କସନ୍ କରେ ବହୁତ ଭଲ। ଆପଣ ଥରେ ଜୋର ଜବରଦସ୍ତି ଗୋଟେ ହୋଟେଲକୁ ନେଇଗଲା, ଠିକ୍ ଅଛି, ଗୋଟେ କଥା କହିଦେଲା, ଆପଣ ସେଥିରେ ବିମୋହିତ ହେଇଗଲେ, ଯାହା ବି ହେଇଗଲେ, ଆପଣଙ୍କ ସହିତ ରିଲେସନସିପ୍ ରହିଲା। Second time, third time, fifth time, ଆପଣ ଯୋଉ କଣ୍ଟିନ୍ୟୁ, ଆପଣ ଯୋଉ ଜଜମେଣ୍ଟ ପଢ଼ିବେ, ସେଥିରେ ଲେଖା ହେଇଛି they are staying 2 month। ଆପଣ ଯଦି ବ୍ରହ୍ମପୁର କେସ୍ଟା ମୁଁ ଦେଖିବି, ଆପଣ ଯଦି ସେଥିରେ ସେ ପୁଅ ଜେଲ୍ ଗଲା 3 ମାସ, ସେମ୍ କେସ୍ ହେଇଥିଲା, ସେଠି ଆଇପିସି ଲାଗିଥିଲା 376 ଅଫ୍ ଆଇପିସି। ଆପଣ ଯେମିତି କହିଲେ, ଗୋଟେ ଲୋକକୁ ଯଦି 376 ଦଫାରେ ଅପରାଧୀ କରିଦେଉଛନ୍ତି, ସେ ଗୋଟେ ରେପିଷ୍ଟ ବୋଲି କୁହାହେଉଛି, ଆପଣ ଭାବନ୍ତୁ କେତେ କଷ୍ଟ କଥା।
ଆଜ୍ଞା।
ଆପଣ sexual relationship is not a crime. Offence ହେଲା ଯଦି ଆପଣ ଜୋର ଜବରଦସ୍ତି ଗୋଟେ ସ୍ତ୍ରୀ ସହିତ, ଗୋଟେ ମହିଳା ସହିତ ରଖିବେ, that is offence. But ଏଠି ଦେଖନ୍ତୁ, ଗୋଟେ ମହିଳା ସେ ସୁସ୍ଥ ମନୁଷ୍ୟରେ ତାଙ୍କ ସହିତ ରିଲେସନସିପ୍ ରହୁଛି, ସେମାନେ may be friend, may be boyfriend, girlfriend or their relationship ରହୁଛି।
ଆଜ୍ଞା।
ତ ଆପଣ ଦୋ ଟୁ ପାର୍ଟିଜ ଯେତେବେଳେ ନିଜ କନସେଣ୍ଟ ଦେଇକି ଗୋଟେ ରିଲେସନସିପ୍କୁ ଏଷ୍ଟାବ୍ଲିଶ କରୁଛନ୍ତି, where there is a force word is there, ତ କନସେଣ୍ଟ ଅଛି, ୱିଲ୍ ଅଛି, it is not under the rape. ଆପଣ ଯଦି ଡେଫିନେସନ ପଢ଼ିବେ।
ଓକେ।
ଆଉ ଗୋଟେ କଥା, ଯେତେବେଳେ ଗୋଟେ ଝିଅ ପୁଲିସ ଷ୍ଟେସନ ଯାଉଛି, it is a part by the police station, police department and judiciary department different ହେଲା ଦୁଇଟା। ଜୁଡ଼ିସିଆରୀ ଡିପାର୍ଟମେଣ୍ଟରେ ମାଲାଫାଇଡ ଇଣ୍ଟେନସନ ଅଛି କି ନାହିଁ ସେଠି ପ୍ରମାଣ ହେବ। କିନ୍ତୁ ଏଠି କ'ଣ, ଯେହେତୁ କି ଆମର ସେକ୍ସନ ଯେହେତୁ କଗ୍ନିଜେବଲ ଅଫେନ୍ସ ମେଡ୍ ଆଉଟ୍ ହେଉଛି, ଆମର ଗୋଟେ ରହିଯାଇଛି, it is under the 376 of not even ଚିଟିଂରେ ଆମେ ଆଣୁନୁ, not even ଆମେ ଆଣୁନୁ କୌଣସି ପ୍ରକାର ଯେଉଁ ଥ୍ରୀ ନାଇଁ, ଆମର ଯୋଉଟା 354 କିମ୍ବା ଏସବୁ ସେକ୍ସନ ଆମେ ଆଣୁନୁ କିମ୍ବା ଆମେ ହାରାସମେଣ୍ଟରେ ବି ଆଣୁନୁ।
ଓକେ। ହଁ,
ଆମେ ସିଧା ପକେଇ ଦଉଛୁ 376 ଅଫ୍ ଆଇପିସି। 375 କି ଯଦି ପ୍ରତ୍ୟେକ ଆଇନଜୀବୀ, ପ୍ରତ୍ୟେକ ଲୋକ ପଢ଼ିବେ, କ୍ୟାଟେଗୋରିଜ କରାହେଇଛି। ଆପଣଙ୍କ ଅନସାଉଣ୍ଡ ମାଇଣ୍ଡ ଥିବ, ମାଇନର ଥିବ କିମ୍ବା ଗୋଟେ ତମେ କିଛି ଗୋଟେ ଆଡ୍ କରିଥିବ, then it is coming under the rape.
ଏକ୍ଜାକ୍ଟଲି, କୋର୍ଟ ସେଇ ଦିଗକୁ ହିଁ ତର୍ଜମା କରିଛନ୍ତି। ତିନୋଟି ଧାରା, 420ରେ ଚିଟିଂର କଥା, 376 ଯୋଉଟା ସେକ୍ସୁଆଲ ଆସଲ୍ଟର କଥା, 354 ଯୋଉଟା କି ଆପଣ କହିପାରନ୍ତି force to criminal force to outrage, ଏ ମୋଲେଷ୍ଟେସନ ଟାଇପ୍ର କଥା।
But ଏଠି ସେମିତି କିଛି ନାହିଁ। Yes, force to criminal, yes, molestation, yes,
ତ କଥା ହେଉଛି, ଆ ଉପରେ ତର୍ଜମା କଲା ପରେ କୋର୍ଟ ଗୋଟିଏ ଦିଗକୁ ଦେଖିଛନ୍ତି, 7 ବର୍ଷ ଧରିକି ଏଇ ଘଟଣା ଘଟୁଥିଲା, ଏହା କେମିତି ସମ୍ଭବପର?
absolutely, that is the point of view.
ଶ୍ରୀଯୁକ୍ତ Byomkesh Tripathi.
ଦେଖନ୍ତୁ, ଯୋଉଟା ମ୍ୟାଡ଼ାମ ଯୋଉଟା କହିଲେ, ଡଲି ମ୍ୟାଡ଼ାମ ଯୋଉ ଅପା ଯୋଉଟା କହିଲେ ଯେ କୌଣସି ମନେକର କାହା ସାଙ୍ଗେ କିଏ ଗୋଟେ କହିଲା, ହଁ ମୁଁ ତୋତେ ବାହା ହେବି, ଏ ଯୋଉ ପ୍ରତିଶ୍ରୁତିର କଥା, ପ୍ରତିଶ୍ରୁତି ଆପଣଙ୍କୁ ମୁଁ ଗୋଟେ ଜଜମେଣ୍ଟ ଏଠି କହୁଛି, Ravinder Sharma versus State of Himachal, 2019 Supreme Court କହିଲେ, ଆପଣ ଗୋଟେ ପକେଟ ମାରୁ ଗୋଟେ ଛୋଟିଆ ସାଧାରଣ କେସ୍ଟିଏ, ସେ କେସ୍ଟା ଯେମିତି ଗୋଟେ ପୋଲିସ ଅଫିସର ପାଇଁ ଇନଭେଷ୍ଟିଗେସନ ପାଇଁ କେସ୍, ଗୋଟେ ମର୍ଡର କେସ୍ ମଧ୍ୟ କେସ୍, କାରଣ ଦୁଇଟା ଯାକ ଫଣ୍ଡାମେଣ୍ଟାଲ ରାଇଟ୍ର କଥା।
ଆଜ୍ଞା, କେସ୍, ରାଇଟ୍।
ଯୋଉଠି ମର୍ଡର କେସ୍ ହେଉଛି, ପୋଲିସ ଯଦି ସେଇଠି ଲାଇ ଡିଟେକ୍ଟର ଟେଷ୍ଟ କରିପାରୁଛି, ଏଠି କାହିଁ କରିପାରିବନି? ଏଠି ମଧ୍ୟ କରିପାରିବ, କାହିଁକିନା ଏଠି ମଧ୍ୟ ଗୋଟେ ଫଣ୍ଡାମେଣ୍ଟାଲ ରାଇଟ୍ ଗୋଟେ ଲୋକର ଭାଓଲେସନ ହେଉଛି, Natural justice ଯୋଉଟାକୁ ଆପଣମାନେ କହିପାରିବେ।
Natural justice.
ସେଠି ମାନ୍ୟବର ସୁପ୍ରିମକୋର୍ଟ Ravinder Sharma versus State of Himachal ଏଥିରେ ଅତି ସୁନ୍ଦର ଭାବରେ କହିଛନ୍ତି, ଏବଂ ଇଭିନ୍ if କି ତା ଦେହରେ ଅନରେବଲ ସୁପ୍ରିମକୋର୍ଟ କହିଲେ, ଇଭିନ୍ if କି ଜଣେ ଆକ୍ୟୁଜ ଯେତେବେଳେ ତାର ସେ ଯେତେବେଳେ ଦେଖୁଛି ମୋ ବିରୁଦ୍ଧରେ ମୁଁ କୌଣସି ପ୍ରକାର ଦୋଷ କରିନାହିଁ, କିନ୍ତୁ ମୋ ବିରୁଦ୍ଧରେ ସାକ୍ଷ୍ୟ, ମୋ ବିରୁଦ୍ଧରେ ପ୍ରମାଣ, ଆପଣ ଯୋଉଟା ଫିଲ୍ମରେ ଦେଖୁଛନ୍ତି, ଗୋଟେ ଲୋକ ମର୍ଡର କରିନି କିନ୍ତୁ ତା ବିରୁଦ୍ଧରେ ସାକ୍ଷ୍ୟ ପ୍ରମାଣ ସବୁ ଜିନିଷ ଏକାଠି କରିଦିଆଯାଉଛି।
ଓକେ, ରାଇଟ୍।
ଠିକ୍ ସେଇ ସମୟରେ ମଧ୍ୟ ଜଣେ ଆକ୍ୟୁଜ ଯେତେବେଳେ ଦେଖୁଛି କୋର୍ଟରେ ମୋର ସାକ୍ଷ୍ୟ ପ୍ରମାଣ ସର୍କମଷ୍ଟାନ୍ସେସ୍ ଏଭିଡେନ୍ସ ସବୁଗୁଡ଼ାକ ମୋ ବିରୁଦ୍ଧରେ ପଳେଇ ଆସିଲାଣି, ସେ ସମୟରେ ମଧ୍ୟ ସେ ନିଜ ଆଡ଼ୁ ତାର ଆଡଭୋକେଟକୁ କହିପାରିବ ଏବଂ ଅନରେବୁଲ କୋର୍ଟକୁ ଏଇ ଯେଉଁ Ravinder Sharma versus State of Himachal A judgement ଅନୁସାରେ ସେ ମଧ୍ୟ କୋର୍ଟକୁ ପ୍ରେୟାର କରିପାରିବ, ମୁଁ କୌଣସି ପ୍ରକାର ଦୋଷ, ଯଦିଓ ମୋ ବିରୁଦ୍ଧରେ ସମସ୍ତ ସାକ୍ଷ୍ୟ ପ୍ରମାଣ ପୋଲିସ ଆଇଓ ସବୁ ମୋ ବିରୁଦ୍ଧରେ, କିନ୍ତୁ ବାସ୍ତବରେ ମୁଁ ଦୋଷୀ ନୁହେଁ, ତେଣୁ ମୋର ଲାଇ ଡିଟେକ୍ଟର ଟେଷ୍ଟଟା କରାଯାଉ। ଏଠି ମାନ୍ୟବର ସୁପ୍ରିମକୋର୍ଟ କହିଲେ 100 ଦୋଷୀ ପଛେ ବା ଖସି ଯାଆନ୍ତୁ,
ଜଣେ ନିର୍ଦ୍ଦୋଷ ଅନ୍ତତଃ ଦଣ୍ଡ ନ ପାଉ।
ଏଇ ଜାଗାରେ ଏ ସବୁ ଯୋଉଟା ଆଇନର ବ୍ୟବସ୍ଥା ସବୁ ପ୍ରକାର ଅଛି,
କିନ୍ତୁ ଗୋଟେ ମୌଳିକ ଆଧାର, ଗୋଟେ ମୋରାଲ ଆଧାରକୁ ଯଦି ଆମେ ଦେଖିବା, ଯୋଉ କଥା କୁହାଯାଉଛି ଜଣକ ଠକେଇ କରାଯାଉଛି, ଜଣଙ୍କ ସହିତ ଶାରୀରିକ ଶୋଷଣ କରାଯାଉଛି, ଜଣକୁ ଅସଦାଚରଣ ବା ସେଇଭଳି କିଛି ଜିନିଷ ହେଉଛି, କିନ୍ତୁ 7 ବର୍ଷ ଧରି ଗୋଟେ ନର୍ମାଲ ଲାଇଫ ସେ ମେଣ୍ଟେନ୍ କରୁଛନ୍ତି, 7 ବର୍ଷ ପରେ ଏ କଥା ଆସିବ, ଏଇଟାକୁ କୋଉଠି ନା କୋଉଠି ସହଜ ହଉନି ଗ୍ରହଣ କରିବା, ସେଇଥିପାଇଁ ବୋଧହୁଏ କୋର୍ଟ ତାକୁ ସେଇ ହିସାବରେ।
ଆଜ୍ଞା, ହାଇକୋର୍ଟ ହଉ ବା ସୁପ୍ରିମକୋର୍ଟ ଯୋଉ ଜଜମେଣ୍ଟ ସବୁ ଆସୁଛି ସେଗୁଡ଼ିକ ଆକ୍ଚୁଆଲି ଯଦି ପୋଲିସ ହେଡକ୍ୱାର୍ଟର ଯାଆନ୍ତା ଏବଂ ତାହେଲେ ଆମେ ଦେଖନ୍ତୁ
Follow କରୁନାହାନ୍ତି।
ସଂଖ୍ୟା ଅନ୍ତତଃ କମନ୍ତା।
ଆପଣ ଦେଖନ୍ତୁ, ଆପଣଙ୍କର ପୋଲିସ ଅଫିସରଙ୍କୁ ଆମେ ଦୋଷ ଦଉଛୁ, ଏ କଥା କହୁଛୁ ଯେ ସେମାନେ କୌଣସି ଜଜମେଣ୍ଟ ତାଙ୍କ ପାଖକୁ ଯାଉନି। ଏଇଟା ଆଜି ଫାଷ୍ଟ ଜଜମେଣ୍ଟ ନୁହଁ, ମୁଁ ଭାବୁଛି ଆଉ 2 ବର୍ଷ ବହୁତ
2012ରେ ଓଡ଼ିଶା
2012 ତ ବହୁତ ବଡ଼ ହେଲାଣି। ଆପଣଙ୍କର 2022 ମଧ୍ୟ ଗୋଟେ ଲାଗୁଛି, ସେଟାକୁ ଜଷ୍ଟିସ ପାଣିଗ୍ରାହୀ ମଧ୍ୟ କହିଥିଲେ।
ସେମିତି
କିନ୍ତୁ କଥା ହଉଛି ଆମେ ପୋଲିସ, ହଁ, ତ ଆପଣଙ୍କର ଜମା ବି ଗୋଟେ କମ୍ୟୁନିକେଟ ହଉନି। ଆପଣ ଦେଖନ୍ତୁ ପ୍ରଥମ
ଇଏ ଗୋଟେ ଗ୍ୟାପ୍ ରହିଯାଉଛି, ଅନ୍ତତଃ ଗ୍ୟାପ୍ ନ ରହୁ।
ପ୍ରତ୍ୟେକ କୋର୍ଟରେ ଗୋଟେ CSI court sub inspector office ଅଛି ଏବଂ ସିଏ ହେଲା liaison officer between the court and the police station.
Sir, ମୁଁ ଟିକେ ଆପଣଙ୍କୁ ଅଟକେଇ ଦଉଛି, କ୍ଷମା ଚାହୁଁଛି, ଆଉ ବେଶୀ ସମୟ ମୋ ପାଖରେ ନାହିଁ। ବହୁତ ବହୁତ ଧନ୍ୟବାଦ ଆପଣ ସମସ୍ତଙ୍କୁ, ଦୀର୍ଘ ସମୟ ଧରି ଏ ପ୍ରସଙ୍ଗ ଉପରେ ଆଲୋଚନା କରୁଥିଲେ, ବହୁତ ବହୁତ ଧନ୍ୟବାଦ। ସମୟ ସରିଛି, ଆଜି ମୁଦ୍ଦାକୁ ଏଇଠି ରଖୁଛୁ, ନମସ୍କାର।